ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପଥ ଓ ଭକ୍ତ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ପଥ ଓ ଭକ୍ତ ଏହି ବିଷୟଟି ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଉପରେ ଅବଲମ୍ବିତ। ଭକ୍ତି, ଭକ୍ତ ଓ ଭକ୍ତିର ପଥ ଏହି ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପୂର୍ବରୁ ଅଦ୍ୟାବଧି ଭଗବାନଙ୍କୁ ପାଇବାକୁ ଦୁଇଟା ମାର୍ଗ ଅଛି। ଗୋଟିଏ ହେଉଛି ସମର୍ପଣର ମାର୍ଗ ବା ଭକ୍ତିର ମାର୍ଗ, ଆଉ ଗୋଟିଏ ହେଉଛି ତପସ୍ୟାର ମାର୍ଗ ବା ଜ୍ଞାନର ମାର୍ଗ। କହିଲେ ଭକ୍ତିର ମାର୍ଗରେ ସମର୍ପଣ ଅଛି, କର୍ମ, ଚିନ୍ତା, ଭାବନା ସବୁ ତାଙ୍କୁ ଦେଇଦେବାକୁ ହେବ, ତାଙ୍କ ହାତରେ ସମର୍ପଣ କରିଦେବାକୁ ହେବ ନିଜକୁ ଓ ନିଜର ଯାହା କିଛି ଅଛି। ତପସ୍ୟାର ମାର୍ଗ ଭିନ୍ନ, ସେଇଠି ସ୍ତବ୍ଧତା ଅଛି, ସେଇଠି ଜ୍ଞାନ ମାର୍ଗରେ ଭଗବାନଙ୍କୁ ଜାଣିବି, ଭଗବାନଙ୍କୁ ଅନୁଭବ କରିବି ଜ୍ଞାନ ମାର୍ଗରେ, ଏବଂ ନିଜର ତପସ୍ୟା ମାଧ୍ୟମରେ ଅର୍ଥ ନିଜକୁ ପ୍ରସ୍ତୁତ କରିବି ଉତ୍ତରଣ ପାଇଁ। ଭଗବାନଙ୍କୁ ପାଇବାକୁ ହେଲେ ମୋତେ ଚେତନାରେ ଉପରକୁ ଉଠିଯିବାକୁ ହେବ, ଅର୍ଥ ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି। ମୋ ଜୀବନର ଲକ୍ଷ୍ୟ ହେଉଛି ତପସ୍ୟାର ମାର୍ଗ, ମୋ ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପ୍ରାପ୍ତ ହେବା। ସେଥିପାଇଁ ଚେଷ୍ଟାଟା ମୋର। ନିର୍ଜନ ନିବାସ ଏକ ଚେଷ୍ଟା, କାହା ସାଙ୍ଗରେ କଥା ନ ହେବା ଗୋଟେ ଚେଷ୍ଟା, ଉପବାସ ବି ହେଇପାରେ ଗୋଟେ ଚେଷ୍ଟା, ଚାରିପଟେ ଅଗ୍ନି ଜାଳିକିରି ବସିବା ଏକନିଷ୍ଠ ହେଇକିରି ସିଏ ଗୋଟେ ଚେଷ୍ଟା, ଶୀତ ଦିନରେ ଥଣ୍ଡା ପାଣିରେ ପଶିକିରି ଧ୍ୟାନ କରିବା ସିଏ ଗୋଟେ ଚେଷ୍ଟା। ଏଗୁଡ଼ା ସବୁ ଚେଷ୍ଟା, ଏଗୁଡ଼ିକ ହେଉଛି ତପସ୍ୟାର ମାର୍ଗ। ଆର ମାର୍ଗଟି ହେଉଛି କେବଳ ଦେଇଦେବା, ସବୁ ତୁମର, ଏ ଜୀବନ ତୁମର, ଏ ଧନ ତୁମର, ଏ କାମ ତୁମର, ଏ ପରିସ୍ଥିତି ତୁମର, ଏ ସମସ୍ୟା ବି ତୁମର, ଦୁଃଖ ବି ତୁମର। ମୋର ଯାହା ଦୁଃଖ ବୋଲି ମୁଁ ଭାବୁଛି ସେ ତମକୁ ଦେଇଦେଲି। ସିଏ ହେଉଛି ସମର୍ପଣର ମାର୍ଗ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଗରୁ ମଧ୍ୟ ଯାହା ଉଲ୍ଲେଖ ଅଛି ଯେ ସମର୍ପଣର ମାର୍ଗ ଅପେକ୍ଷାକୃତ ସହଜ ଯଦି ତାହା ଯଜ୍ଞ ଭାବରେ କରାଯାଏ। ଯଜ୍ଞ ଅର୍ଥ କ'ଣ? ଦେଇଦେବା। ଯଜ୍ଞ ଅର୍ଥ ଏ ଆଡ଼ମ୍ବର ନୁହେଁ। ଏ ଯେଉଁ ଆହୁତି ଦିଆହେଉଛି ସେଇଥିରେ ନିଜର ଯେତେକ ଅସୁବିଧା, ରାଷ୍ଟ୍ରର ଅସୁବିଧା, ସମାଜର ଅସୁବିଧା ଆହୁତି ଦେଇ ବିନିମୟରେ ସୁବିଧା, ଅମଙ୍ଗଳକୁ ଛାଡ଼ି ମଙ୍ଗଳର ଆହ୍ୱାନ, ଇଏ ହେଉଛି ଯଜ୍ଞର ଲକ୍ଷ୍ୟ। ସେଇ କଥାଟିକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେଉଁ ଭକ୍ତିର ମାର୍ଗ, ସମର୍ପଣର ମାର୍ଗ ଗୋଟେ ଯଜ୍ଞ। ଗୀତାର ପଥରେ ସକଳ କର୍ମ ପରମ କର୍ମେଶ୍ୱରଙ୍କୁ ଯଜ୍ଞ ରୂପେ ଉତ୍ସର୍ଗ କରାଯାଏ ଏବଂ ସେ ପରମ ସଂକଳ୍ପ ରୂପେ ଯଜ୍ଞକୁ ସାର୍ଥକ କରନ୍ତି। ଭଗବାନ ଯଜ୍ଞକୁ ଗ୍ରହଣ କରନ୍ତି। ଯଜ୍ଞକୁ ମାନେ ସମର୍ପଣକୁ, ସମର୍ପଣକୁ ଭଗବାନ ଗ୍ରହଣ କରନ୍ତି, ତାହାର ସକଳ ଭାର ଗ୍ରହଣ କରନ୍ତି। ଯଜ୍ଞ ମାନେ ସମସ୍ତ କର୍ମ, ଚିନ୍ତା, ଭାବନା ସବୁକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେ ବ୍ୟକ୍ତିର ସମସ୍ତ ଦାୟିତ୍ୱ ମଧ୍ୟ ନିଅନ୍ତି। ଯୋଗକ୍ଷେମ ବହାମ୍ୟହମ୍, ମୁଁ ତାଙ୍କର ସମସ୍ତ ଭାର ବହନ କରେ ଯିଏ ମୋତେ ସମର୍ପଣ କରନ୍ତି। ସମର୍ପଣ କେତେବେଳେ କରିହେବ ନା ଯେତେବେଳେ ତା ଦେହରେ ମମତ୍ୱ ବୋଧ ନ ରହି ଦେବତ୍ୱ ବୋଧ ରହିବ, ଦିବ୍ୟତ୍ୱ ବୋଧ ରହିବ, ଯେ ମୋର ନୁହଁ, ଏସବୁ ତମର, ତମେ ଦେଇଛ ବୋଲି ମୁଁ ପାଇଛି, ତେଣୁ ତମ ଜିନିଷକୁ ମୁଁ ମୋର ବୋଲି କହିବା ଏକ ଅପରାଧ।
ତମର ଜିନିଷକୁ ତମର ବୋଲି କହିବା ଦରକାର। ମୁଁ ମାଗି ଆଣିଛି ତମ ଘରୁ, ଇଏ କୋଡ଼ି କି କୋଦାଳ ମାଗି ଆଣିଛି, କ'ଣ କହିବି? ତାଙ୍କ ଘରୁ ମାଗି ଆଣିଛି ନା ତାଙ୍କର। ଆଉ ମୁଁ ଯଦି ତାକୁ ମୋର ବୋଲି କହିବି, ଭୁଲ ହେଇଯିବନି? ଅର୍ଥ ଏ ମନ, ଏ ଧନ, ଏ ପ୍ରାଣ, ଏ ବ୍ୟବସ୍ଥା, ଏସବୁ ସିଏ ଦେଇଛନ୍ତି ନା ଆମର କର୍ମଫଳ ଅନୁସାରେ ଯୁଆଡ଼ୁ ହଉ, ଆମ କର୍ମଫଳକୁ ଜାଣି ସେ କର୍ମଫଳକୁ ଖଣ୍ଡନ କରିବାକୁ ବା ସେଇ କର୍ମଫଳ ବାଟ ଦେଇ ତାଙ୍କ ଆଡ଼କୁ ଯିବାକୁ ଆମକୁ ଏ ପରିବେଶ ଦେଇଛନ୍ତି। ହଁ, ଦୁଃଖ ବି ଦେଇଛନ୍ତି। ହଁ, ଦୁଃଖ ମଧ୍ୟ ତାଙ୍କ ଆଡ଼କୁ ଯିବାକୁ ଗୋଟେ ମାର୍ଗ, ଯଦି ଆମେ ତାଙ୍କର ବୋଲି ଦୁଃଖକୁ ବିଚାର କରୁ। ଆଉ ଥରେ କହୁଛି, ଦୁଃଖ ମଧ୍ୟ ଅସୁବିଧା ମଧ୍ୟ ତାଙ୍କ ଆଡ଼କୁ ଯିବାକୁ ଏକ ବାଟ, ଯଦି ପ୍ରୋଭାଇଡେଡ଼ ଆମେ ଦୁଃଖକୁ ସିଏ ଆମ ଭଲ ପାଇଁ ବା ଆମ କର୍ମଫଳ ଖଣ୍ଡନ ପାଇଁ ହଉ, ଆମେ ତ ଜାଣିନୁ କର୍ମଫଳ, ଆମ ଭଲ ପାଇଁ ବା ଆମକୁ ସେଇ ବାଟେ ଯିବାକୁ ହେବ ବୋଲି ଉଚିତ ମନେ କରି ସେ ଦେଇଛନ୍ତି, ତାହେଲେ ଦୁଃଖ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ଆମର ବଦଳିଯିବ। ସାଧାରଣ ଆମେ ଭାବୁଛୁ କ'ଣ ଦୁଃଖଟା ମୋର, କିନ୍ତୁ ନା ନା, ଦୁଃଖଟା ସିଏ ମୋତେ ଦେଇଛନ୍ତି ମୋ ଭଲ ପାଇଁ ବା ମୋ କର୍ମଫଳ ମୋତେ ଦେଇଛି, ସେ ତାକୁ ଅନୁମୋଦନ କରିଦେଇଛନ୍ତି। ଦୁଃଖ ଭଗବାନ କାହାକୁ ଦିଅନ୍ତିନି। ମା ଲେଖୁଛନ୍ତି ଯେ ଭଗବାନ କାହାକୁ କଷ୍ଟ ଯନ୍ତ୍ରଣା ଦିଅନ୍ତି ନାହିଁ। ତୁମ କର୍ମ ଯଥେଷ୍ଟ ତାର ଫଳ ଉତ୍ପାଦନ କରିବା ନିମନ୍ତେ, ବରଂ ଭଗବାନ କର୍ମ ଫଳରୁ ନିସ୍ତାର ଦିଅନ୍ତି, ଦଣ୍ଡ ଦିଅନ୍ତିନି, ଦଣ୍ଡରୁ ହାଲକା କରନ୍ତି। ଯେଉଁଥିପାଇଁ ମାଙ୍କର ଗୋଟେ ଲେଖା ଅଛି ଯେ କର୍ମଫଳ ପରିବର୍ତ୍ତନୀୟ। ଯଦି ତାଙ୍କୁ ଆମେ ଯୋଡ଼ିବୁ ତାହେଲେ ସିଏ ଯେଉଁଠି ବହୁତ ବଡ଼ ଆଘାତ ହେବା କଥା ଅଳ୍ପକରେ କଟିଯିବ। ସେ ଗୋଟେ ଭାରି ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ଗୋଟେ ଟାଇଲ୍ ଖସିବାର ଥିଲା, ମା ଦେଇଛନ୍ତି, ଜଣେ ଲୋକ ସେ ବାଟରେ ସେତେବେଳେ ଯିବାର ଥିଲା, ସିଏ ଟାଇଲ୍ଟା ପଡ଼ି ତା ମୁଣ୍ଡ ଫାଟିବାର ଥିଲା, କର୍ମଫଳ ଥିଲା। କିନ୍ତୁ ଯଦି ସିଏ ସବୁବେଳେ ଯୋଗସୂତ୍ର ରଖିଥାଏ ଭଗବାନଙ୍କ ସାଙ୍ଗରେ, ଟାଇଲ୍ ପଡ଼ିବ, ସିଏ ଲୋକ ଯିବ, କିନ୍ତୁ ମୁଣ୍ଡରେ ନ ପଡ଼ି ଖଣ୍ଡିଆ ହେଇଯିବ, ସେ ଘଷି ହେଇଯିବ ବା ଖଣ୍ଡିଆ ହେଇଯିବ, କିନ୍ତୁ ମୁଣ୍ଡ ଫାଟିକିରି ତାର ସର୍ବନାଶ ହେବନି। ଏଇ ହେଉଛି ସେ କହୁଛନ୍ତି ଭାର ଗ୍ରହଣ କରିବା, ଭାର ଗ୍ରହଣ କରିବା। ଆମେ ତ ସତରେ ତାଙ୍କୁ ଦେଇପାରୁନୁ, ଆମ ଭାର ଦେଇପାରୁନୁ, ଦେଇପାରୁନୁ। ସବୁବେଳେ ଭାବୁଛୁ କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି। ଯାହାର ଅଛି ବହୁତ କଥା ସିଏ ବି ଭାବୁଛି କ'ଣ କରିବି, ଯାହାର ନାହିଁ କିଛି ସିଏ ବି ଭାବୁଛି କ'ଣ କରିବି। ଠିକ୍ ନୁହେଁ? ଯାହାର 5ଟା ଘର ସିଏ ତାକୁ ଅଣାୟତ୍ତ ହେଉଛି, କେମିତି ଟ୍ୟାକ୍ସ ଦେବି, କେମିତି କ'ଣ କରିବି, କେମିତି କ'ଣ, କେମିତି ସେଥିରୁ ଯିଏ କିଏ ମାଡ଼ି ବସିଲାଣି ଗୋଟେ ଘର, ପୁଲିସ ନେବି, ସେ ବି ରାତିଦିନ କ'ଣ କରିବି କ'ଣ କରିବି। ଯାହାର ମୂଳରୁ ନାହିଁ ସିଏ ବି କହୁଛି ମୁଁ କ'ଣ କରିବି କ'ଣ କରିବି। ଯାହାର ବହୁତ ଧନ ସିଏ ବି ବ୍ୟସ୍ତ, ମୁଁ କ'ଣ କରିବି କ'ଣ କରିବି। ଯାହାର ନାହିଁ ସିଏ ବି ବ୍ୟସ୍ତ। ତାମାନେ ମା କହୁଛନ୍ତି ମଣିଷ ଯେଉଁଦିନ ଆସିଲା ପୃଥିବୀକୁ ତା ସାଙ୍ଗରେ କ'ଣ କରିବି ଶବ୍ଦ ଆସିଲା। ମା ଲେଖିଛନ୍ତି କ'ଣ କରିବି ଏକ ଦୁଶ୍ଚିନ୍ତା, ଏବଂ ତାହା ମଣିଷ ସାଙ୍ଗରେ ଆସିଲା। ସେ ଦୁଶ୍ଚିନ୍ତା କେମିତି ଯିବ ନା ମୋତେ ଦେଇଦେ, ମୋତେ ଦେଇଦେଲେ ଯିବ, ଆଉ ସେ କେବେ ଯିବନି। ଆଉ ବନ୍ଧୁକୁ ବାନ୍ଧବଙ୍କୁ କାହାକୁ ଦେଲେ ଦୁଃଖ କେହି ନେବେ ନାହିଁ। ସମସ୍ତେ କହିବେ ଆମର ବହୁତ ଅଧିକ, ଆଉ ଆମକୁ କିଛି କହନା, ଆମର ବୋଝ ଏତେ ଅଧିକ ଯେ ଆଉ ନଳିତା ବିଡ଼ା ତା ସାଙ୍ଗରେ ନେବାକୁ ଆମର ବଳ ନାହିଁ। କିନ୍ତୁ ଭଗବାନ କହିବେ ଯେତେ ଦଉଛୁ ଦିଏ, ମୁଁ ସବୁ ଭାର ବହନ କରିବି। ଏବଂ ଆମମାନଙ୍କ ମଧ୍ୟରେ ଭାଗବତ ପ୍ରକୃତି ଜନିତ କର୍ମର ଭାର ସେ ନିଜେ ଗ୍ରହଣ କରନ୍ତି।
ସେ ସବୁ ନେବେ, ଭଲ ନେବେ, ମନ୍ଦ ନେବେ, ଦୁଃଖ ନେବେ, ସୁଖ ନେବେ, ସବୁ ଭାର ସେ ବହନ କରିବେ। ଯଦି ତାଙ୍କୁ ଆମେ ନିର୍ମଳ ଚିତ୍ତରେ ଦେଇଦଉ ଆଉ ଫେରେଇ ନ ଆଣୁ। ଲେଖିଛନ୍ତି ନା, ଦେଇ ଦିଅନ୍ତି ପୁଣି ଫେରେଇ ନିଅନ୍ତି। ଦେଇଦେଲୁ, ଅଧଘଣ୍ଟେ ପରେ କିଏ ଜଣେ ଆସି ଏମିତି କ'ଣ କ'ଣ କହିଲା, ମା ଦେଇଦିଅ, ମୁଁ ଏମ୍ଏଲ୍ଏଙ୍କୁ କହିବି, MLA କହିଛନ୍ତି କରିଦେବେ ବୋଲି। ଏମ୍ଏଲ୍ଏଙ୍କୁ କହିବା ମନା ନାହିଁ, କିନ୍ତୁ ମା ମୂଳ ସିଏ ଡାଳ ନାଇଁ, ସିଏ ହେଇଯିବେ ଓଲଟା ହେଇଯିବେ। ଆପଣଙ୍କୁ ତ ବେଳ ନାହିଁ, ମୁଁ ସେ ମା କହୁଛନ୍ତି ମୋତେ ବେଳ ନାହିଁ, ମୁଁ ତ ଗୋଟେ ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ ସବୁ କରିଦେବି, ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ। ଏବଂ ଯେତେବେଳେ ବିପୁଳ ପ୍ରେମର ଆବେଗରେ ମାନବର ଓ ସର୍ବଭୂତର ଦିବ୍ୟ ସଖା ଓ ପ୍ରେମାସ୍ପଦଙ୍କ ଠାରେ ଭକ୍ତ ତାର ସମଗ୍ର ହୃଦୟ ଓ ଚିତ୍ତନିବେଶ କରେ ତଥା ତହିଁରେ ଆନନ୍ଦ ଆକାଂକ୍ଷା କରେ, ସେତେବେଳେ ପରମପୁରୁଷ ଉଦ୍ଧାରକର୍ତ୍ତା ଓ ରକ୍ଷାକର୍ତ୍ତା ରୂପେ ଆବିର୍ଭୂତ ହୁଅନ୍ତି। ଆଉ ଟିକେ ବୁଝେଇକିରି କହିଲେ, କହିଲେ କେମିତି ହେବା ଦରକାର ନା ପ୍ରେମରେ ହେବା ଦରକାର, ଆଉ ଯେ ବିନିମୟରେ ଲାଭ ପାଇବାର ଲାଳସାରେ ହେବନି। ମୁଁ ଭଗବାନଙ୍କୁ ଏକଥା ଦେଇଦେବି, ମୋର ଚିନ୍ତା ଚେତନା ମୋତେ ଏଇ କଥାଟା ମିଳିବ, ଏମିତି ନାହିଁ। ଯାହା ତାଙ୍କ ଇଚ୍ଛା, ମୋର କାମ ଦେଇଦେବା, ତାଙ୍କର ସେ କ'ଣ କରିବେ, କେଉଁ ବାଟରେ ମୋତେ ଉଦ୍ଧାର କରିବେ, କ'ଣ କରିବେ, ସେଟା ତାଙ୍କ କାମ। ମୋ କାମ କରିସାରି ମୁଁ ଯଦି ତାଙ୍କ କାମ ଭାବିବି, ଇଏ ଏମିତି ବାଗ କର ପ୍ରଭୁ, ମୁଁ ଆପଣଙ୍କୁ ସବୁ ଦେଇଦେଲି, ମୁଁ କିଛି ରଖିନି, କିନ୍ତୁ ଏମିତି ବାଗ କର ଯେମିତି ସେ ମକଦ୍ଦମାରେ ହାରିଯାଉ ଆଉ ମୁଁ ଯେମିତି ଜିତିଯାଏ। ନାଇଁ, ସେମିତି ନାହିଁ, ଯାହା ତମ ଇଚ୍ଛା। କ'ଣ ମିଳିବ ତାକୁ ଦେଇଦେଲେ ନା ପ୍ରେମାସ୍ପଦଙ୍କ ପାଖରେ, ଭଗବାନ ହେଉଛନ୍ତି ପ୍ରେମାସ୍ପଦ। ଆମେ ଆଲୋଚନା କରିଥିଲେ ପ୍ରେମ କ'ଣ? Love is not to possess but to give himself ବୋଲି ମା କହିଲେ। ଦେଇଦେବା, ପ୍ରତିଦାନ ନ ଚାହିଁବା। ପୁଣି ଶାସ୍ତ୍ରରେ କୁହାଗଲା କ'ଣ ନା ଦର୍ଶନେ ସ୍ପର୍ଶନେ ବାପି ଶ୍ରବଣେ ଭାଷଣେ ପିବା ହୃଦୟସ୍ୟ ଦ୍ରବ୍ୟତ୍ୱಂ ଯତ୍ ତତ୍ ପ୍ରେମ ଇତି କଥ୍ୟତେ। କହିଲେ କ'ଣ ପ୍ରେମର ଡେଫିନେସନ୍? ନା ଡେଫିନେସନ୍ ହେଉଛି ଦର୍ଶନରେ ଯାହାଙ୍କୁ ଦେଖିଲେ କିଛି ଲାଭ ଲାଳସା ନଥାଇ ଭଲ ଲାଗେ, ଜାଣିବ ସେଠି ପ୍ରେମ ଅଛି। ଲାଭ ଲାଳସା ଥିଲେ କ'ଣ ହେବ? ସେଠି କାମନା ଅଛି। ଦର୍ଶନେ ସ୍ପର୍ଶନେ ବାପି, ଦର୍ଶନେ ସ୍ପର୍ଶନେ ବାପି, ବାପି ମାନେ ଖଣ୍ଡ ଅକାରଟେ, ବାପି ଶ୍ରବଣେ ଭାଷଣେ ପିବା, ପି ମାନେ ପିଠୁ ବା ଅଲଗା, ପିଇବା ମଧ୍ୟ, ହଁ, ଶ୍ରବଣେ ଭାଷଣେ ପିଇବା ହୃଦୟସ୍ୟ ଦ୍ରବ୍ୟତ୍ୱಂ ଯତ୍ ତତ୍ ପ୍ରେମ ଇତି କଥ୍ୟତେ। ଅର୍ଥ ହେଲା ଯାହାକୁ ଦେଖିଲେ ଭଲ ଲାଗେ ବିନା ଲାଭ ଲାଳସାରେ, ଯାହାକୁ ଛୁଇଁଲେ ଭଲ ଲାଗେ ବିନା ଲାଭ ଲାଳସାରେ, ଯାହାଙ୍କ ଠାରୁ କଥା ଶୁଣିଲେ ଭଲ ଲାଗେ କୌଣସି ଲାଭର ଆଶା ନ ରଖି, ଯାହାଙ୍କ ସହିତ କଥା ହେଲେ ଭଲ ଲାଗେ, ଭଲ ଲାଗେ ମାନେ ହୃଦୟ ଦ୍ରବୀଭୂତ ହୋଇଯାଏ, ତାରି ନାଁ ହେଉଛି ପ୍ରେମ। ସେମିତି ପ୍ରେମ ଭଗବାନଙ୍କ ପାଖରେ, ଯାହା କଥା ଶୁଣିଲେ, ଯାହାକୁ ଦେଖିଲେ, ସେ ଭଗବାନଙ୍କ କଥା ଶିହରଣ ଆସେ ଦେହରେ, ମନରେ ଆନନ୍ଦ ଆସେ, ସେ ହେଉଛି ପ୍ରେମ। ସେ ପ୍ରେମାସ୍ପଦ। ସେ ଭକ୍ତ ତାହାର ସମଗ୍ର ହୃଦୟ ଓ ଚିତ୍ତ ନିବେଶ କରେ, ସବୁ ସେ ଦେଇଦେବ। ମା କହୁଛନ୍ତି ଯାହା ମନ ଦେଇଦେବ ତାର ସମସ୍ତ ଚିନ୍ତା ଦେଇପାରୁଛୁ କି? ପ୍ରାଣ ଦେଇଦେବ ତାର ସମସ୍ତ ସାମର୍ଥ୍ୟ ଦେଇଦେବ, ଆଉ ଶରୀର ଦେଇଦେବ ତାର ସମସ୍ତ କର୍ମ। ଏହା ହିଁ ଅସଲ ସମର୍ପଣର ମୂଳ ମନ୍ତ୍ର। ତହିଁରେ ଆନନ୍ଦ ଆକାଂକ୍ଷା କରେ। ସେ କ'ଣ ତାର ବିନିମୟରେ ପାଇବ ନା ସୁଖ ନୁହେଁ, ଆନନ୍ଦ। ଲାଭ କ୍ଷତିର ଅଙ୍କ କଷା ନୁହେଁ, କେବଳ ପାଇବା ଆନନ୍ଦ ମୁଁ ଦେଇଦେଇଛି, ନିର୍ଭରତାର ଆନନ୍ଦ ଅଛି, ଗୋଟେ ଭରସା କରିବାର ଗୋଟେ ଆନନ୍ଦ ଅଛି। ସେ ଆନନ୍ଦଟା ହଁ ମୁଁ କହିଛି, ସେ କରିବେ, ଆଉ କିଛି ଦ୍ୱିତୀୟ ଚିନ୍ତା ଆଉ ନାହିଁ। ଏଇ ଯେଉଁ ଆନନ୍ଦ ଭାବ, ଏଇଟା ବିନିମୟରେ ମିଳିବ ଯେତେବେଳେ ଜାଣିବ, ସେତେବେଳେ ଠିକ୍ ସମର୍ପଣ ହେଉଛି। ସେତେବେଳେ ଉଦ୍ଧାରକର୍ତ୍ତା ଭାବରେ ବିପଦରୁ ସମସ୍ୟାରୁ ଉଦ୍ଧାର କରିବେ। ସେ କେମିତି କରିବେ, କାହା ଦ୍ୱାରା କରିବେ, ସେ ସିଏ ଜାଣନ୍ତି। ଆଉ ରକ୍ଷାକର୍ତ୍ତା, ସେ ରକ୍ଷା କରିବେ ବିପଦରୁ ଅସୁବିଧାରୁ, ସିଏ ହିଁ ରକ୍ଷା କରିବେ। ସତେ ଆମେ ତ ସୁରକ୍ଷା ଚାହୁଁ, କିଏ ନ ଚାହେଁ ସୁରକ୍ଷା? ଅସୁବିଧାରୁ ବିପଦରୁ କିଏ ନ ଚାହେଁ ସୁରକ୍ଷା? କିନ୍ତୁ ଆମେ ନିର୍ଭର କରୁଛୁ ସୁରକ୍ଷା ପାଇଁକି ଅହଂ ଉପରେ, ମୋ ନିଜ ଉପରେ, ଏମିତି କରି ସେମିତି କରିବି ସେମିତି। ନହେଲେ ସେଇ ଅହଂର ଆଉ ଗୋଟେ ରୂପ ବନ୍ଧୁବାନ୍ଧବ, ସେଇ ଅହଂର ଆଉ ଗୋଟେ ରୂପ ସାଙ୍ଗସାଥି, ସେଇମାନଙ୍କ ଉପରେ ଆମେ ନିର୍ଭର କରୁଛୁ। କିନ୍ତୁ ଭଗବାନଙ୍କ ଉପରେ ନିର୍ଭର କରିପାରୁନୁ। ନିର୍ଭର କଲେ ସେ ଉଦ୍ଧାର କରନ୍ତେ, ରକ୍ଷା ବି କରିବେ। ଏବଂ ତାହାର ହୃଦୟ ମନ ଓ ଦେହକୁ ପ୍ରସନ୍ନତା ସହ ନିଜର ଆୟତ୍ତାଧୀନ କରି ତାହାକୁ ଏକ ମୃତ୍ୟୁ ସମାକୁଳ ସଂସାର ସାଗରରୁ ଉଦ୍ଧାର କରନ୍ତି। ମୃତ୍ୟୁରୁ ମଧ୍ୟ ସେ ଉଦ୍ଧାର କରିଦେବେ। ଅସୁବିଧାରୁ ତ ଉଦ୍ଧାର କରିବେ ସମର୍ପଣ କଲେ, ମୃତ୍ୟୁରୁ ମଧ୍ୟ ସେ ଉଦ୍ଧାର କରିବେ। ଯଦି ମୃତ୍ୟୁ ଥିବ ମଧ୍ୟ ସେ ସେଥିରୁ ବଞ୍ଚେଇ ଦେବେ। କବି ନିଶିକାନ୍ତଙ୍କ କଥା ଆମେ ଜାଣୁ। ସେତେବେଳେ 54 ମସିହାରେ ତାଙ୍କର ଟିବି ରୋଗ ହେଇଥିଲା, ଟିବି ରୋଗ ହେଇଥିଲା, ଯକ୍ଷ୍ମା ରୋଗ। ସେତେବେଳେ ଔଷଧ ବିଲକୁଲ ନଥିଲା ଭାରତବର୍ଷରେ, ଭାରତବର୍ଷରେ ନଥିଲା। ଆଶ୍ରମରେ ସେଥିପାଇଁ କୌଣସି ବ୍ୟବସ୍ଥା ହିଁ ନଥିଲା ଔଷଧର। ସିଏ କିନ୍ତୁ ଏତେ ସମର୍ପିତ ସତ୍ତା, ସିଏ ମାଆଙ୍କ ପାଖେ ସବୁ ସମର୍ପଣ କରିଦେଇଥିଲେ, ତାଙ୍କ ଶରୀର, ପ୍ରାଣ, ମନ। ଏପରି ଅବସ୍ଥା ହେଲା ଯେ ସିଏ ଏତେ ଦୁର୍ବଳ ହେଇଗଲେ, କାରଣ ଟିବି ରୋଗ ଭାରି ଦୁର୍ବଳ କରିଦିଏ, ବେଳକୁ ବେଳ ବେଳକୁ ବେଳ ଦୁର୍ବଳ କରିଦେବ। ସିଏ ଆଉ ହାତ ଗୋଡ଼ ମଧ୍ୟ ହଲେଇ ପାରିଲେନି, ଏମିତି ଦୁର୍ବଳ ହେଇଗଲେ। କିନ୍ତୁ ମନୋବଳ ଥିଲା ଯେ ମାଆଙ୍କୁ କହିଛି, ମାଆଙ୍କୁ ସମର୍ପଣ କରିଛି, ମା ନିଶ୍ଚୟ ମୋତେ ରକ୍ଷା କରିବେ। ତାହା ହିଁ ଘଟିଲା। ସେ ତ ତାଙ୍କ ଉପରକୁ ବି ତାଙ୍କୁ ନେଇ ହେଲାନି, ସେ ସେଇ ଯେଉଁ ସିଡ଼ି ତା ତଳେ ଗୋଟେ ଷ୍ଟ୍ରେଚରରେ ତାଙ୍କୁ ରଖାଗଲା। ମା ଉପରୁ ଓହ୍ଲେଇକି ଆସିଲେ, ସେତିକି ବେଳେ ସିଏ ଜୋରରେ ମାଆଙ୍କର ପାଦ ତାଙ୍କ ଛାତି ଉପରେ ଟାଣିକି ରଖିଦେଲେ। କିଏ? ନିଶିକାନ୍ତ। ସେତେବେଳେ ବଳ ଆସିଲା ତାଙ୍କର। ନିଶିକାନ୍ତ ରଖିଦେଲେ ପାଦ, ମାଆଙ୍କ ପାଦ ତାଙ୍କ ନିଜ ଛାତି ଉପରେ। ନିଶିକାନ୍ତ ଭଲ ହେଇଗଲେ, ଭଲ ହେଇଗଲେ ସେଇଠୁ ତାଙ୍କର ଆସ୍ତେ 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 ଭଲ ହେଇଗଲେ। ତାଙ୍କର ଇଚ୍ଛା ଥିଲା ଯେ ମା ଶ୍ରୀ ଅରବିନ୍ଦଙ୍କ ଶତବାର୍ଷିକୀ ହେବ 72 ମସିହାରେ, 54 ମସିହା ହେଇଛି ମାତ୍ର, ମୁଁ ଯେମିତି ଦେଖିବି କେତେ ଆୟୋଜନ ହେବ, କେତେ କେତେ ପରିବେଶ ଆନନ୍ଦିତ ହେବ, ମୁଁ ଦେଖିବି, ଏତିକି ମୋର ମାଗଣା, ଆଉ କିଛି ନାହିଁ। ତାହା ହେଲା, ସୁସ୍ଥ ହେଇଗଲେ ଏବଂ ବେଶ କିଛି ଦିନ ମାନେ ଶତବାର୍ଷିକୀର ପର ପର୍ଯ୍ୟନ୍ତ ରହିଲେ। ମୃତ୍ୟୁରୁ ମଧ୍ୟ ମା ରକ୍ଷା କରିଦେଇ ପାରନ୍ତି। ଜଣେ ସାଧାରଣ ଲୋକ, ସିଏ ତାଙ୍କର ଯେଉଁ ଦେଖନ୍ତି ଜାତକ, ଜାତକ ଦେଖି କିଏ କିଏ କହିଦେଲେ ଯେ ତାଙ୍କର ଅଛି ମୃତ୍ୟୁ। ସେ ସମସ୍ତଙ୍କୁ ଦେଖିଲେ, କହିଲେ ହଁ ଅଛି, ମୃତ୍ୟୁ ଯୋଗ ଅଛି ତମକୁ। ଜଣେ କିଏ କହିଲେ ସେ ଯାଅ ସେ ପଣ୍ଡିଚେରୀରେ ମାଆଙ୍କୁ ଦେଖିବ, ସିଏ ଯାହା କହିବେ ତାହା। ସେ ଆସିଲେ, କହିଲେ ମା ଏମିତି ଏମିତି ସମସ୍ତେ କହୁଛନ୍ତି। ସେ ଦେଖିଲେ ତାଙ୍କ ଟେବୁଲ ଉପରୁ, ମାଆଙ୍କର ଟେବୁଲ ଉପରୁ ମା ଗୋଟେ କଲମ ଆଣି ତାକୁ ଏମିତି ଗାର ପକେଇଦେଲେ, ଏଇଟାକୁ ନେଇକି ସମୁଦ୍ରରେ ପକେଇଦେବ, ଯା କିଛି ହେବନି, ସମୁଦ୍ରରେ ପକେଇଦେବ। ସେ ସମୁଦ୍ରରେ ସେ ତାଳପତ୍ର ପକେଇଦେଲେ, ତାଙ୍କ ମୃତ୍ୟୁ ଚିନ୍ତା ଚାଲିଗଲା। ବେଶ ବେଶ ବହୁତ ଦିନ ସେ ରହିଲେ। ତେଣୁ ମୃତ୍ୟୁକୁ ମଧ୍ୟ ସେ ଦୂର କରିଦେଇ ପାରନ୍ତି, ଭଗବାନଙ୍କର ସେ ଶକ୍ତି ଅଛି। ଆମେ କିନ୍ତୁ କରିପାରୁନୁ, କରିପାରୁନୁ ତ ମୁଁ କାହା କଥା କହୁନି, ମୁଁ ସମସ୍ତଙ୍କ କଥା, ପୃଥିବୀ ଯାକ କଥା। ତାହେଲେ ତ କେଡ଼େ ସହଜ ହେଇଥାନ୍ତା ସାଧନା, ଆଉ ଏଟେ କଷ୍ଟ କାହିଁ ହେଇଛି? ଆଉ ଯେତେ କଥା ଅଛି ଜୀବନରେ, ତାଠୁ ସାଧନା ସବୁଠୁ କଷ୍ଟ ନା ନାହିଁ? ଯେତେ କଥା ଅଛି, ସେ ଘର ତିଆରି କରିବା ହଉ କି ଭୋଟରେ ଲଢ଼ିବା ହଉ କି କ୍ଷମତାରେ ଗୋଟେ ମନ୍ତ୍ରୀପଦ ହଉ, କ'ଣ ହଉ, ତାଠୁ ସାଧନା ବେଶୀ କଷ୍ଟ। କାହିଁକିନା ସାଧନାର ମୂଳ କଥା ହେଉଛି ଦେଇଦେବା, ସମର୍ପଣ। ଦେଇଦେବାକୁ ଚାହେଁନି, ମନ ଚାହେଁନି, ପ୍ରାଣ ତ ବିଲକୁଲ ତାର କାହିଁ ରହିଲାଣି, ଦେହ ତ ଆହୁରି କେଉଁଠି ରହିଲାଣି। ଶାଶ୍ୱତଙ୍କର ଚିର ନିରାପଦ ବକ୍ଷରେ ଆଶ୍ରୟ ଦାନ କରନ୍ତି। ସେ ଯଦି ଆଶ୍ରୟ ଦେବେ କେହି କିଛି କରିପାରିବେ ନାହିଁ। ତୃତୀୟ ଅଧ୍ୟାୟର ଶେଷ ଆଡ଼ିକି ଅଛି, ଦୁର୍ବଳତା ପରିଣତ ହୁଏ ଅମୋଘ ସାମର୍ଥ୍ୟରେ, ସଙ୍କଟ ପରିଣତ ହୁଏ ସୁଯୋଗରେ। ସଙ୍କଟ ବୋଲି ଯାହା ଜଣାପଡ଼ୁଥିବ ସେ ସଙ୍କଟ ସହିତ ତାଙ୍କୁ ଯୋଡ଼ିଦେଲେ ସୁଯୋଗରେ ପରିଣତ ତାହା ହୋଇଯିବ। ରଜା ଯେଉଁ ପାରିଧିକି ଯାଇଥିଲେ, ଖଣ୍ଡିଆ ହେଇଗଲା ଆଙ୍ଗୁଳି। ମନ୍ତ୍ରୀ କହିଲେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରଜା ତାଙ୍କୁ ଗାଳି ଦେଲେ। ଏତେ ସଙ୍କଟ ବେଳରେ ରଜାଙ୍କର ପୁଣି ଆଙ୍ଗୁଳି ଖଣ୍ଡିଆ ହେଇଯାଇଛି, ତମେ ମୋତେ ପରିହାସ କରୁଛ। କିନ୍ତୁ ଘଟିଲା ଅଲଗା ପ୍ରକାର। ଆସୁଥିଲେ ସେ ଯେଉଁ ବଳି ପକାଇବାକୁ ଲୋକ, ରଜା ପୁଅକୁ ଦେଖି ଭାରି ଖୁସି ହେଇଗଲେ, କହିଲେ ଏଇ ଗୋଟା ବଳି ହେବ। ଦେଖିଲା ବେଳକୁ ତା ଗୋଡ଼ରେ ଖଣ୍ଡିଆ ହେଇଛି। କହିଲେ ହେ, ଏହା ଅଯୋଗ୍ୟ ବଳି ପାଇଁ, ଆମର ବଳି ପାଇଁ ଏ ଅଯୋଗ୍ୟ। ଫେରି ଆସିଲେ ରାଜା ରାଜଉଆସକୁ, ମନ୍ତ୍ରୀକି ଡାକିଲେ, କହିଲେ ଯାହା କହୁଥିଲ ଠିକ୍, ଏ ଆଙ୍ଗୁଳି ଯଦି ଖଣ୍ଡିଆ ନ ହେଇଥାନ୍ତା ଆଜି ପ୍ରାଣ ଯାଇଥାନ୍ତା। ତେଣୁ ସଙ୍କଟ ଟିକେ ପଡ଼ିଲା ବୋଲି ତା ସୁଯୋଗରେ, ବଞ୍ଚିବାର ସୁଯୋଗରେ ପରିଣତ ହେଲା। ରଜା ସେଠୁ ମାନିଲେ, କହିଲେ ପ୍ରକୃତ ତାହା ହିଁ ସତ୍ୟ। ନିରାପଦ ବକ୍ଷରେ ଆଶ୍ରୟ ଦାନ କରନ୍ତି ଭଗବାନ। ତାହେଲେ ଏହା ହିଁ ଦ୍ରୁତତମ, ଉଦାରତମ ଓ ମହତ୍ତମ ପନ୍ଥା। ଏହା ହିଁ ମାନେ ସମର୍ପଣ। ଭଗବାନ ମାନବାତ୍ମାକୁ କହିଲେ, ମୋଠାରେ ତୁମର ସମସ୍ତ ମନ ସ୍ଥାପନ କର, ତୁମର ସମସ୍ତ ବିଚାର ବୁଦ୍ଧି ଅର୍ପଣ କର। ଅର୍ଜୁନଙ୍କୁ କହିଲେ, ପୃଥିବୀକୁ କହିଲେ, କ'ଣ କହିଲେ ନା ମୋଠାରେ ତୁମର ଆଗ ମନ, ପ୍ରାଣ ତାପରେ, ଶରୀର ଆହୁରି କେଉଁଠି ଦୂର, ମନକୁ ଆଗ ମୋଠାରେ ସ୍ଥାପନ କର, ଆଗ କନେକ୍ସନ କର, କନେକ୍ଟ କର, ଆଗ ମନକୁ ଯୋଡ଼ ପ୍ରଥମେ, ତାହେଲେ ମୋ ପାଖରେ ତୁମ ମନଟା ସ୍ଥାପିତ ହେବ, ସ୍ଥାପିତ ରହିବ। ତାପରେ ସମସ୍ତ ବିଚାର ବୁଦ୍ଧିକୁ ଅର୍ପଣ କର। ଯୋଡ଼ି ସାରିଲା ପରେ ଦିଅ, ଯାହା ଭାବୁଛ ତାକୁ ଦିଅ। ଯେ ଏଇ ଦୁଶ୍ଚିନ୍ତା ଆସୁଛି, ଏଇ ଦୁଃଖ ମୋ ପାଖରେ ଆସୁଛି, ମୁଁ କ'ଣ କରିବି, ତ ଦିଅ, ତାପରେ ଅର୍ପଣ କର। ମୁଁ ମୋର ଦିବ୍ୟ ପ୍ରେମ, ସଂକଳ୍ପ, ଜ୍ଞାନର ପରମ ଜ୍ୟୋତିରେ ଏସବୁକୁ ଅଭିଷିକ୍ତ କରି ଏମାନଙ୍କର ଉତ୍ପତ୍ତି ସ୍ଥଳ ମୋରି ମଧ୍ୟକୁ ତୋଳି ନେବି, ତାପରେ ମୋ କାମ ଆରମ୍ଭ ହେବ ବୋଲି କିଏ କହୁଛନ୍ତି? ଶ୍ରୀକୃଷ୍ଣ କହୁଛନ୍ତି ତମ କାମ ଦେଇଦେବା, ମୋ କାମ ତାପରେ ମୁଁ କ'ଣ କରିବି ସେଇଟା ମୁଁ ଆରମ୍ଭ କରିବି। କ'ଣ କରିବି ନା ଦିବ୍ୟ ପ୍ରେମ, ସଂକଳ୍ପ ଆଉ ଦିବ୍ୟ ଜ୍ଞାନ, ଏଇଥିରେ ତାକୁ ସବୁ ସେଇ ଯେଉଁ ସମର୍ପିତ ଯେଉଁ କଥା ଗୁଡ଼ାକ ତମେ ଦେଇଥିବ ତାକୁ ଦିବ୍ୟତ୍ୱ ତା ଦେହରେ ଗୋଳେଇ ଦେବି, ଫେଣ୍ଟି ଦେବି ତା ଦେହରେ ଦିବ୍ୟ ଜ୍ଞାନକୁ, ଦିବ୍ୟ ପ୍ରେମକୁ, ଦିବ୍ୟ ସଂକଳ୍ପକୁ। ହେଇ ସେଇମାନେ କେଉଁଠୁ ଆସୁଛନ୍ତି, ମୁଁ ସେଇଠୁ ହୀରାକୁଦରୁ ସେ କବାଟ ବନ୍ଦ କରିବି। ହୀରାକୁଦରୁ କବାଟ ବନ୍ଦ କରିବା ଦାୟିତ୍ୱ ମୋର, କେନାଲ ପାଣି ବନ୍ଦ ହେଇଯିବ। ତେଣୁ ତମ କାମ ତମେ କର, ମୋ କାମ ମୁଁ କରିବି। ଆମେ କିନ୍ତୁ ସେ କଥା କରିପାରୁନୁ। ଆମେ ଭାବୁଛେ ଆମ କାମ ଆମେ କରିବୁ, ଆମେ ଯଥେଷ୍ଟ ଆମ କାମ କରିବା ପାଇଁ, ଭଗବାନ ହେଲେ ଚଳିବ ନହେଲେ ନାହିଁ, ଇତ୍ୟାଦି ଇତ୍ୟାଦି।
ତୁମେ ସନ୍ଦେହ କର ନାହିଁ ଯେ ଏ ମର ଜୀବନର ଉର୍ଦ୍ଧ୍ୱରେ ତୁମେ ମୋ ମଧ୍ୟରେ ବାସ କରିବ। ଅହଙ୍କାର ସନ୍ଦେହ ଆଣେ, ସତରେ କ'ଣ ଭଗବାନ ରକ୍ଷା କରିବେ? କାହିଁ ଏତେ ତ ଡାକିଲିଣି। ମା କହୁଛନ୍ତି ମୋତେ ଦେଇଦିଅ ଚିନ୍ତାରେ, ଆଉ ଭବିଷ୍ୟତ ଚିନ୍ତା ଶୂନ୍ୟ ପ୍ରଜାପତି ଭଳି ହୋଇଯା। ପୁଣି ଅପେକ୍ଷା କର, କାରଣ ଅପେକ୍ଷାର ଅନ୍ୟ ନାମ ତପସ୍ୟା। ମା କହୁଛି ମୋତେ ସମୟ ଲାଗିବ, ମୁଁ ଚାରିପଟେ ତ ମୂଷାଗାତ, ମୁଁ ତ ଗୋଟି ଗୋଟି ବୁଝିବି, ପୁଣି ଦି ଚାରିଟା ମୂଷାଗାତ ବୁଝିଦେଲେ ହବନି। ମା ଯାହା ଦିଅନ୍ତି, ଓହ ଖାଣ୍ଟି ସୁନା କରିକି ଦିଅନ୍ତି, ଏତେ ଟିକିଏ ତା ଭିତରେ ଆଉ ନଥିବ ଫାଙ୍କ, ଖାଦ ଏତେ ଟିକିଏ ନଥିବ, କେହି ପଦେ କହିବାକୁ ନଥିବ, କେବଳ ଲାଗିବ ଆଶ୍ଚର୍ଯ୍ୟ, କ'ଣ ହେଲା ଏସବୁ, କ'ଣ ହେଲା? ସୁଦାମାଙ୍କୁ ଭଗବାନ ଦେଲେ, ଆଶ୍ଚର୍ଯ୍ୟ ହେଲେନି ସିଏ, କ'ଣ ଏସବୁ ହେଲା, କିଏ କଲା, କେଉଁ ବିଶ୍ୱକର୍ମା ଏତେ ସବୁ କଥା କରିଦେଲେ, ସେ କିଏ? ସେଇ ଯେଉଁ ସମର୍ପଣ ଭାବଟି ଥିଲା, ସେଇ ସମର୍ପଣ ଭାବ ଆଣିଦେଲା, ସେ ସବୁ କଥା ତାଙ୍କୁ ବିନିମୟରେ ଆଣିଦେଲା। ସନ୍ଦେହ କର ନାହିଁ, ଯେଉଁ ଅମର ଆତ୍ମା ଶାଶ୍ୱତ ପ୍ରେମ ସଂକଳ୍ପ ଜ୍ଞାନର ଅନୁରାଗ ଶକ୍ତି ଓ ଆଲୋକରେ ମହିମାନ୍ୱିତ ହୋଇଛି, କ୍ଷୁଦ୍ର ପାର୍ଥିବ ପ୍ରକୃତିର ଶୃଙ୍ଖଳତାକୁ ବାନ୍ଧି ରଖିପାରେ ନାହିଁ। କହିଲେ ଦିବ୍ୟ ଜ୍ଞାନକୁ ଇଏ ଅଜ୍ଞାନତା ବାନ୍ଧି ପାରିବ? ପାରିବ। ଆଉ ଥରେ କହୁଛି, ଦିବ୍ୟ ଜ୍ଞାନକୁ ଅଜ୍ଞାନତା ବାନ୍ଧି ପାରିବ? ବାନ୍ଧି ପାରିବନି। କିନ୍ତୁ ଆମେ କ'ଣ କରୁଛୁ, ସିଏ ଅଜ୍ଞାନତାରେ ବନ୍ଧା ନିଜେ ପଡ଼ିଯାଉଛୁ। ଆମେ ତ ଅଜ୍ଞାନତାରେ ବନ୍ଧା ପଡ଼ିଯାଉଛୁ, ତେଣୁ ଅଜ୍ଞାନତାର ଶୃଙ୍ଖଳ ତ ଫିଟେଇ ପାରୁନୁ, ଆଉ ଦିବ୍ୟ ଜ୍ଞାନ ପର୍ଯ୍ୟନ୍ତ ଆମେ ଯିବୁ କେମିତି? ଅବଶ୍ୟ ଏ ପଥରେ ମଧ୍ୟ ବିଘ୍ନ ରହିଛି। କେଉଁ ପଥରେ? ଏଇ ଯେଉଁ ସମର୍ପଣ ପଥରେ। କାରଣ ନିମ୍ନ ପ୍ରକୃତିରେ ରହିଛି ପ୍ରଚଣ୍ଡ ଅଥବା ସ୍ଥୂଳ ନିମ୍ନମୁଖୀ ଆକର୍ଷଣ। ପ୍ରତ୍ୟେକ ଶବ୍ଦ ଗଭୀର ଅର୍ଥ ଅଛି। କାହିଁକି ଆମେ ଦେଇପାରୁନୁ ନା ଆମକୁ ଗୋଟେ ପଛରୁ ଟାଣୁଛି। ଟିକିଏ ଆମେ ଚାହିଁଲୁ ଦବା ବେଳକୁ ଗଲେ ଗୋଟେ କିଏ ଭିଡ଼ିକିରି ପଛରୁ କହୁଛି ଦେ ନା ଦେ ନା, ଖାଲି କହୁନି, ସେ ହାତଟାକୁ ଭିଡ଼ି ଦଉଛି। କିଏ ସେ? ସିଏ ନିମ୍ନମୁଖୀ ଆକର୍ଷଣ। ଏଇଠି ଗୋଟେ ଆକର୍ଷଣ ଅଛି, ଗୋଟେ ଉର୍ଦ୍ଧ୍ୱମୁଖୀ ଆକର୍ଷଣ ଅଛି ଯେଉଁଟା ଭଗବାନଙ୍କର, ଆଉ ଗୋଟେ ନିମ୍ନମୁଖୀ ଆକର୍ଷଣ ଅଛି ଯେଉଁଟା ଅଜ୍ଞାନତାର। ତେଣୁ ଦିବ୍ୟ ଜ୍ଞାନ ଆଉ ଅଜ୍ଞାନତା ୟା ଭିତରେ ଚାଲିଛି ଟଣା ଓଟରା ଅହରହ। ଆମେ ତା ମଝିରେ ଖାଲି କାଠ ପିତୁଳି ପରି ବେଳେ ଟିକେ ସିଆଡ଼ିକି ଯାଉଛୁ ଭାରି ଟାଣି ହେଇକିରି, ପୁଣି ବେଳେ ଭିଡ଼ି ହେଇକିରି ତଳକୁ ଆସୁଛୁ। ସ୍ଥୂଳ ସ୍ଥୂଳ ନିମ୍ନମୁଖୀ ଆକର୍ଷଣ, ସ୍ଥୂଳ ଏ ନିମ୍ନମୁଖୀ ଆକର୍ଷଣ ଗୁଡ଼ାକ ସ୍ଥୂଳ, ଯେଉଁ ଅହଙ୍କାର ଯାହାକୁ ଆମେ କହୁଛୁ, ସେଥିରେ ସି ହଁ ମୁଁ ଧନ ବଳରେ ଏମିତି କରିଦେବି, ହଁ କ୍ଷମତା ବଳରେ ହେଇଯିବ, ଆଉ ଭଗବାନଙ୍କୁ କ'ଣ ଏତେ ସମୟ କ'ଣ ଯିବି ତ ଏଇଟା କାମ କରିଦେବି। ନିମ୍ନମୁଖୀ ଆକର୍ଷଣ ଯାହା ଆରୋହଣର ଗତି ବିରୁଦ୍ଧରେ ସଂଗ୍ରାମ କରେ। ଯିଏ ଉଠେଇ ଦେବନି, ତାର କାମ ହେଉଛି ଟାଣିକି ରଖିବ ତଳକୁ। ଏବଂ ଉନ୍ନୟନ ଓ ଉର୍ଦ୍ଧ୍ୱମୁଖୀ ମହାନନ୍ଦର ଗତିପଥ ଅବରୋଧ କରେ। ଭାଗବତ ଚେତନାକୁ ଯଦି କୌଣସି ଅପୂର୍ବ ମୁହୂର୍ତ୍ତରେ ଅଥବା କୌଣସି ପ୍ରଶାନ୍ତ ଓ ଦୀପ୍ୟମାନ ଅବକାଶରେ ପ୍ରଥମରେ ଲାଭ କରାଯାଏ, ସେତେବେଳେ ତାହାକୁ ଏକାବେଳେ ପୂର୍ଣ୍ଣ ଭାବରେ ଧରି ରଖିବା ସମ୍ଭବ ହୁଏ ନାହିଁ। ଯଦି ବା କେତେବେଳେ ଟିକେ ଉର୍ଦ୍ଧ୍ୱରୁ ଆକର୍ଷଣ ଟିକେ କାମ କରେ, ତାକୁ ଧରି ରଖି ହୁଏ ନାହିଁ। କେତେ ଘଟଣା ଏମିତି ଘଟେ ଯେଉଁଥିରେ ଅନୁଭବ କରି ହୁଏ ଯେ ବାଇ ଡିଭାଇନ୍ ଗ୍ରେସ୍ ମୁଁ ରକ୍ଷା ପାଇଲି ବିପଦରୁ, ଠିକ୍ ପର ମୁହୂର୍ତ୍ତରେ ଏଇ ନିମ୍ନମୁଖୀ ଆକର୍ଷଣ କହେ ନାଇଁ ନାଇଁ ବାଇଚାନ୍ସ ରକ୍ଷା ମୁଁ ପାଇଗଲି, ସେଇ କଥା ସେ କହୁଛନ୍ତି। ତାର କାମ ହେଉଛି ଯେ ଯଦି ସେ ଉର୍ଦ୍ଧ୍ୱମୁଖୀ ହେବା ଜାଣିଲା, ଚେତନାର ଉର୍ଦ୍ଧ୍ୱମୁଖୀ ହେବା ଜାଣିଲା, ସେ ସାଙ୍ଗେ ସାଙ୍ଗେ ଟାଣି ଦେବ। ତେଣୁ ପୂର୍ଣ୍ଣ ଭାବରେ ଧରି ରଖିବା ସମ୍ଭବ ହୁଏ ନାହିଁ ବା ଇଚ୍ଛା ଅନୁସାରେ ପୁନରାୟ ଆହ୍ୱାନ କରାଯାଇ ନପାରେ। ଆଉ ଥରେ ମଧ୍ୟ ଚାହିଁଲେ ସେ ହଠାତ୍ ମିଳିବନି। ସେ ସିଆଡ଼ୁ ଆସିଥିଲା, ସେ ଝଲକକୁ ରଖି ନ ପାରିଲେ ତାକୁ ଆଉ ଥରେ ସାଙ୍ଗେ ସାଙ୍ଗେ ଡାକିଲେ ମଧ୍ୟ ସେ ଆଉ ଆସିବ ନାହିଁ। ଆଲୋକରୁ ନିର୍ବାସନର ଦୀର୍ଘ ରଜନୀ ରହିଛି। ଆଲୋକରୁ ନିର୍ବାସିତ ହେବା ପାଇଁ ଗୋଟେ ଦୀର୍ଘ ସମୟ ଅଛି, କାହିଁକିନା ଅନ୍ଧାର ଭାରି ଦୀର୍ଘ ସମସ୍ତଙ୍କ ପାଇଁ। ଅନ୍ଧାରଟା ଭାରି ଦୀର୍ଘ। ଅଜ୍ଞାନ, ଅନ୍ଧାର ମାନେ ଅଜ୍ଞାନତା ବହୁତ ଦୀର୍ଘ। ସିଏ ଏମିତି ହଠାତ୍ ଏ ଥରେ ଦୁଇଥରରେ ଡାକିଦେଲେ କି ବର୍ଷେ ଦୁଇ ବର୍ଷରେ କଟିଯିବ ନାହିଁ। ବିଦ୍ରୋହ, ସଂଶୟ ଓ ବ୍ୟର୍ଥତାର ପ୍ରହର ବା ମୁହୂର୍ତ୍ତ ରହିଛି। ବିଦ୍ରୋହ କାହା ବିରୁଦ୍ଧରେ? ଭଗବାନଙ୍କ ବିରୁଦ୍ଧରେ। କାହିଁ ଏତେ ଡାକିଲେ ତ କିଛି ହେଲାନି। ବିଦ୍ରୋହ, ଏ ବିଦ୍ରୋହ କିଏ ଆଣେ? ନିମ୍ନମୁଖୀ ଆକର୍ଷଣ ମନ ଭିତରେ। ଆଉ କ'ଣ? ସଂଶୟ, ଅବିଶ୍ୱାସ, ଭଗବାନଙ୍କ ପ୍ରତି ଅବିଶ୍ୱାସ ଆଉ ବ୍ୟର୍ଥତା। ନାଇଁ, ସେ ହବନି, ବ୍ୟର୍ଥତା ଆସିଗଲାଣି, ଆଉ କିଛି ସାର୍ଥକତା ନାହିଁ। ଭଗବାନଙ୍କୁ ଡାକିଲେ କିଛି ସାର୍ଥକତା ମିଳିଲାନି। ତଥାପି ଯୋଗ ଅଭ୍ୟାସ କରିବା ଦ୍ୱାରା, ତଥାପି ଶ୍ରୀଅରବିନ୍ଦ କହୁଛନ୍ତି ହଁ ହବ, ହେ ଅର୍ଜୁନ ଏଟା ହବ, ଗୀତାରେ ବି ଅଛି, ଏଟା ହବ। ତଥାପି ତୁମେ ଯେତେ ସେ ତାର ଛିଡ଼ି ଯାଉଥିବ, କନେକ୍ସନଟା, ଆଲୁଅ ଲିଭି ଯାଉଥିବ, ତୁମେ ଆଲୁଅ ଲିଭିଗଲା ବୋଲିକିରି ହତାଶ ହେଇକି ରହିଯିବନି, ପୁଣି ତାରକୁ ଯୋଡ଼ିବ, ତାକୁ ପୁଣି ଯୋଡ଼ିବ। ନା ଆଜ୍ଞା ପୁଣି ଛିଡ଼ି ଯାଉଛି, ଆହୁରି ଯୋଡ଼। ତମର କାମ ଯୋଡ଼ିବା, ଆଉ ଗୋଟେ ଫୋର୍ସର କାମ ହେଉଛି ତାକୁ ଛିଡ଼େଇବା। ଏମିତି ଏମିତି ହେଇ ହେଇ ଗୋଟେ ସମୟ ଆସିବ ଯେତେବେଳେ ଆଉ ସେ ତାର ଛିଡ଼ିବ ନାହିଁ। ସେ ସମୟ ହିଁ ଯଥାର୍ଥ ସମୟ। ଆଉ ସେଇ ଛିଡ଼ିବା ତାରକୁ ଯୋଡ଼ିବାର ଅନ୍ୟ ନାଁ ସାଧନା। ଛିଡ଼ିବା କାମକୁ ଯୋଡ଼ିବାର ଅନ୍ୟ ନାମ ସାଧନା। ସେଇଟା ନିଜେ କରିବାକୁ ପଡ଼ିବ। ତପସ୍ୟା ଅଲଗା କଥା, ମୁଁ ତପସ୍ୟା କଥା କହୁନି। ଏଇ ଯେଉଁ ଯୋଡ଼ିବା, ତାଙ୍କ ସାଙ୍ଗରେ ନିଜକୁ ଯୋଡ଼ିବା, ଯୋଡ଼ି ହେବ ନାହିଁ, ପୁଣି ଯୋଡ଼ିବା, ପୁଣି ଛିଡ଼ିଯିବ, ପୁଣି ଯୋଡ଼ିବା। ତଥାପି ଯୋଗ ଅଭ୍ୟାସ କରିବା ଦ୍ୱାରା, ଯୋଡ଼ିବା ଅଭ୍ୟାସ, ଯୋଗ ମାନେ ଯୋଡ଼ିବା, ଯୋଡ଼ିବା ଅଭ୍ୟାସ କରିବା ଦ୍ୱାରା ଏବଂ ଅନୁଭୂତି ଉପଲବ୍ଧିର ପୁନରାବୃତ୍ତି ଦ୍ୱାରା, ବାରମ୍ବାର ଅନୁଭୂତି ହେବ, ଉପଲବ୍ଧି ହେବ, ପୁଣି ସେ ଚାଲିଯିବ, ପୁଣି ଆସିବ। ସେଇ ଉଚ୍ଚତମ ଅଧ୍ୟାତ୍ମ ସତ୍ୟ ସାଧକର ସତ୍ତା ମଧ୍ୟରେ ବିକଶିତ ହୁଏ, କ୍ରମେ କ୍ରମେ ହବ, ହବ କ୍ରମେ କ୍ରମେ। ସତେ ଇଏ ଏଇ ଯେଉଁ ଆଶ୍ୱାସନା, ପଜିଟିଭ୍ ଥଟ୍, ମାର୍ଗଦର୍ଶନ, ୟାକୁ ଶୁଣିବା ମଧ୍ୟ ଏକ ସୌଭାଗ୍ୟ। କାର୍ଯ୍ୟରେ ପରିଣତ କରିବା ତ ଆମ ଉପରେ ନିର୍ଭର, ଆମେ କେତେ କରିବା। ଆଗେ ତ ଜାଣିଲେ ଯେ ଯୋଡ଼ିବା ହେଉଛି ଆମ କାମ, ଆଉ ନିମ୍ନମୁଖୀ ଯେଉଁ ଆକର୍ଷଣ ଅଛି ଆମର, ନିମ୍ନ ପ୍ରବୃତ୍ତି, ନିମ୍ନ ପ୍ରକୃତି, ସେ ତାର କାମ ହେଉଛି ଛିଣ୍ଡେଇବା। ହତାଶ ହେବାନି, ପୁଣି ଯୋଡ଼ିବା। ଏବଂ ତାହାର ପ୍ରକୃତିକୁ ସ୍ଥାୟୀ ଭାବରେ ଅଧିକାର କରେ। ଏମିତି ଯୋଡ଼ୁ ଯୋଡ଼ୁ ସେ ଆଉ ଛିଡ଼ିବନି, ରହିଯିବ। ମନର ବହିର୍ମୁଖୀ ପ୍ରବୃତ୍ତିର ପ୍ରାବଲ୍ୟ ଓ ଦୁର୍ନିବାରତା ନିମିତ୍ତ ଏହିପରି ଅଭ୍ୟାସ ମଧ୍ୟ ଅତି କଠିନ ବୋଧ ହୁଏ ନାହିଁ କି? ଏ ଅଭ୍ୟାସ କ'ଣ ଏଠି ସହଜ? ସାଙ୍ଗେ ସାଙ୍ଗେ ହତାଶ ଆସିଯିବ। କିନ୍ତୁ ଏ ଅଭ୍ୟାସ ଏତେ ସହଜ ନୁହେଁ, କିନ୍ତୁ ଅଭ୍ୟାସ କରିବାକୁ ପଡ଼ିବ। ଯେଉଁଟା ଗୀତାରେ ମଧ୍ୟ କହିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେ ଅଭ୍ୟାସ ବଳରେ, ଅଭ୍ୟାସ ଓ ବୈରାଗ୍ୟ ଦୁଇଟା ବଳରେ ଯୋଗ ସାଧନା ସ୍ଥାୟୀ ହୁଏ। ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଜଣେ ପ୍ରଶ୍ନ କରିଥିଲେ ଯେ ଆମେ ସାଧନା କରିବୁ କିପରି, ପୂର୍ଣ୍ଣଯୋଗର ସାଧନା। ଶ୍ରୀ ଅରବିନ୍ଦ କହିଲେ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍।
ଅଭ୍ୟାସ। ଆଜି ସକାଳୁ ଉଠି ଧର ମୁଁ ପ୍ରତିଜ୍ଞା କଲି କି ସଂକଳ୍ପ କଲି, ଆଜି ନିଜକୁ ଭଗବାନଙ୍କୁ ଯୋଡ଼ି, ଭଗବାନ ସହିତ ଯୋଡ଼ିକି ରଖିବି, ମୋ କାମକୁ, ମୋ ଚିନ୍ତାକୁ, ମୋ ଭାବନାକୁ। କିଛି ସମୟ ପରେ ଚାଲିଗଲା, ହେ ପୁଣି ଯୋଡ଼ିବା କଥା। ମାନେ ଏମିତି ମୋ କହିବା କଥା, ଚେଷ୍ଟା, ଅଭ୍ୟାସ ଏମିତି ଯୋଡ଼ିଲେ, ଧର ଆଜି ଯଦି ଆମେ 10 ମିନିଟ୍ ଯୋଡ଼ି ପାରିଲୁ, ଚେଷ୍ଟା କଲେ କହୁଛି ହୁଏତ କାଲିକି 15 ମିନିଟ୍ ଯୋଡ଼ି ପାରିବୁ। ଏମିତି ଏମିତି ଅଭ୍ୟାସ ହେଲେ ଦିନେ ବହୁ ସମୟ ଯୋଡ଼ି ହେଇପାରିବ। ତାହେଲେ ସହଜ ପଥ ହେଲା କର୍ମେଶ୍ୱରଙ୍କ ଉଦ୍ଦେଶ୍ୟରେ ତଥା ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ହେତୁ ସକଳ କର୍ମ ସମ୍ପାଦନ କରିବା। କେମିତି ଯୋଡ଼ିବା ନା ତାଙ୍କର ଇଏ କର୍ମ ତାଙ୍କ ପାଇଁ କରୁଛି, ତାଙ୍କ ଶକ୍ତି ଦ୍ୱାରା କରୁଛି, ସିଏ ମୁଁ ନୁହେଁ। ତାହେଲେ ଯୋଡ଼ିବା ସହଜ ହେବ। ମୁଁ ଭାବ ପଶିଗଲେ ତାର ଛିଡ଼ି ଯିବ, ସେ ଭାବ ରହିଲେ ତାର ଯୋଡ଼ି ହେଇ ରହିବ। ଆମେ ଯେତେ ସେ ଆଉ ତାଙ୍କର ହେଉଛି ଯୋଡ଼ିବା, ମୁଁ ଆଉ ମୋର ହେଉଛି ଛିଡ଼ିବା। ସେତେବେଳେ ପ୍ରାକୃତ ମାନବ ମଧ୍ୟରେ ପୁରୁଷୋତ୍ତମଙ୍କର ପ୍ରତିଷ୍ଠା ହୁଏ ଏବଂ କ୍ରମଶଃ ସେ ଏହାଦ୍ୱାରା ପୂର୍ଣ୍ଣ ହୋଇ ଗୋଟିଏ ଦେବତାରେ, ଗୋଟିଏ ଅଧ୍ୟାତ୍ମ ପୁରୁଷରେ ପରିଣତ ହୁଏ। ସକଳ ଜୀବନ ହେବ ଭଗବାନଙ୍କର ନିତ୍ୟ ଅନୁସ୍ମରଣ। ଅନୁସ୍ମରଣ ମାନେ ସ୍ମରଣ ପରେ ସ୍ମରଣ, ସ୍ମରଣ ପରେ ସ୍ମରଣ। ସ୍ମରଣ ହେଉଥିବ, ପୁଣି ବିସ୍ମରଣ ହେଇଯିବ, ପୁଣି ସ୍ମରଣ ହେବ, ପୁଣି ବିସ୍ମରଣ ହେବ। ତାମାନେ ତାକୁ କୁହନ୍ତି ସ୍ମରଣ ପରେ ସ୍ମରଣ। ସିଦ୍ଧିର ମଧ୍ୟ ବିକାଶ ହେବ ଏବଂ ପରମ ଭାଗବତ ସତ୍ତାଙ୍କ ସହିତ ମାନବାତ୍ମାର ସମଗ୍ର ଜୀବନର ଏକତ୍ୱ ବିକଶିତ ହେବ। ଭାଗବତ ସତ୍ତାଙ୍କ ସହିତ ଏକତ୍ୱ ବୋଧ, ଏ ସବୁ କଥା କଷ୍ଟକର ତ ନିଶ୍ଚୟ, କିନ୍ତୁ ଅସମ୍ଭବ ନୁହେଁ ବୋଲି କହୁଛୁ। ଆମେ କ'ଣ କରିଛୁ ନା ଯୋଡ଼ିଛୁ ନିଜକୁ। ନ ଯୋଡ଼ିଲେ ମଣିଷ ବଞ୍ଚିପାରିବନି। କାହା ସାଙ୍ଗରେ ନା କାହା ସାଙ୍ଗରେ ନିଜକୁ ଯୋଡ଼ିଛୁ। ମା ବି ସେ କଥା ଲେଖିଛନ୍ତି, ଧନ ସାଙ୍ଗରେ ଯୋଡ଼ିଛୁ ନିଜକୁ, ଯଶ ସାଙ୍ଗରେ ଯୋଡ଼ିଛୁ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଯୋଡ଼ିଛୁ, କ୍ଷମତା ସାଙ୍ଗରେ ଯୋଡ଼ିଛୁ। ନ ଯୋଡ଼ିଲେ ଆମେ ବଞ୍ଚିପାରିବୁନି, କିନ୍ତୁ ଭଗବାନଙ୍କ ସାଙ୍ଗରେ ଯୋଡ଼ି ନାହୁଁ। ଯଦି ଯୋଡ଼ିଛୁ ସେ ପୁଣି ଖସି ଯାଉଛି। ସେଇ କଥା ପ୍ରଭୁ କହୁଛନ୍ତି, ସେ ଅଭ୍ୟାସ କର ଭଗବାନଙ୍କ ସହିତ ନିଜକୁ ଯୋଡ଼ିବା ପାଇଁ। ସିଏ ଟିକିଏ ଯୋଡ଼ିଲା ମାତ୍ରକେ ଗୋଟେ ଫୋର୍ସ ଅଛି, ସାଙ୍ଗେ ସାଙ୍ଗେ ଛିଣ୍ଡେଇ ଦେବ। ନ ଯୋଡ଼ିଲେ ସେ ଏତେ ତତ୍ପର ହେବନି। କିଏ ନିମ୍ନମୁଖୀ ଯେଉଁ ଶକ୍ତି ନ ଯୋଡ଼ିଲେ ନାହିଁ, ତାରି ଭିତରେ ସବୁ ଠିକ୍ ଥିଲେ ସେ ଠିକ୍ ଥିବ। ଯେମିତି ଟିକିଏ ହାତ ଉପରକୁ ବଢ଼େଇଲ ସେ ତଳକୁ ହାତ ଭିଡ଼ିବ। କିନ୍ତୁ ଏପରି ମଧ୍ୟ ହୋଇପାରେ ଯେ ଭଗବାନଙ୍କର ଏପରି ନିତ୍ୟ ଅନୁସ୍ମରଣ, କାରଣ ସ୍ମୃତି ଭସ୍ମତା ହେତୁ ମାନବର ମନ କର୍ମ ଓ କର୍ମର ବାହ୍ୟ ଲକ୍ଷ୍ୟ ଦିଗରେ ଆକୃଷ୍ଟ ହୁଏ। ସ୍ମୃତି ମାନେ ଯୋଡ଼ିବାର ଯେଉଁ ସ୍ମୃତି ରହେ କମିଯାଏ, ଆଉ ସବୁବେଳେ ବାହାରକୁ ମଣିଷ ବହିର୍ମୁଖୀ ହୁଏ। ମଣିଷର ଗୋଟେ ସ୍ୱାଭାବିକ ବ୍ୟବସ୍ଥା, ସେ ବହିର୍ମୁଖୀ ହେବ। ସେ ବହିର୍ମୁଖୀ ବ୍ୟବସ୍ଥାରୁ ଅନ୍ତର୍ମୁଖୀ ହେବାର ନାଁ ହେଉଛି ଯୋଗ ସାଧନା। ବାହାରୁ ଭିତରକୁ ଯିବା, ସରଳରେ କହିଲେ ବାହାରୁ ଭିତରକୁ ଯିବା, ବାହାରୁ ଭିତରକୁ ଯିବା, ବାହାରକୁ ଅବମାନନା କରିକି ନୁହେଁ, ବାହାରରେ ବୁଲିବା ନୁହେଁ କି ବାହାରକୁ ଅବମାନନା କରି ନୁହେଁ, ବାହାରୁ ଭିତର ଆଡ଼କୁ ଯିବା। ଇଏ ହେଉଛି ତାର ସାଧନା, ଯୋଗ ସାଧନା। ଭିତରୁ ପୁଣି ବାହାରକୁ ଆସିବା ପୂର୍ଣ୍ଣ ଯୋଗ ସାଧନା। ବାହାରୁ ଭିତରକୁ ଯିବା ପ୍ରାଚୀନ ଯୋଗ ସାଧନା, ଭିତରୁ ପୁଣି ବାହାରକୁ ଆସିବା ପୂର୍ଣ୍ଣ ଯୋଗ ସାଧନା।
ତେଣୁ ପୂର୍ଣ୍ଣଯୋଗ ଆହୁରି ଆଗକୁ ଯାଇଛି, ପ୍ରାଚୀନ ସାଧନାରୁ ଆହୁରି ଆଗକୁ ଯାଇଛି। କାରଣ ଭିତରୁ ବାହାରକୁ ଆସିବା, ଆସିଲେ ଏ ବାହାର ପୁଣି ପରିବର୍ତ୍ତନ ହେବ, ଅର୍ଥ ମନ ପ୍ରାଣ ଶରୀର ପୁଣି ପରିବର୍ତ୍ତିତ ହେବ, ଯାହା ପୂର୍ଣ୍ଣଯୋଗର ଲକ୍ଷ୍ୟ। ଏବଂ ଅନ୍ତର ଭିତରେ ଦୃଷ୍ଟିପାତ କରିବାକୁ ଏବଂ ପ୍ରତ୍ୟେକ କର୍ମକୁ ଭଗବାନଙ୍କ ଦିବ୍ୟ ବେଦୀ ତଳେ ଅର୍ପଣ କରିବା ଭୁଲିଯାଏ, ରହେନି, ସ୍ମୃତି ରହେନି, ମନେ ରହେନି। ତାହେଲେ ଏଠାରେ ପଥ ହେଲା କର୍ମର ନିମ୍ନତର ସତ୍ତାକୁ ସଂଯତ କରିବା, ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ଦରକାର ଅଛି। ଖାଲି ଯେ ଆସ୍ପୃହା ଯଥେଷ୍ଟ ନୁହେଁ। ଆସ୍ପୃହା ପରେ ମା ବହିରେ କ'ଣ ଲେଖା ହେଇଛି? ଆସ୍ପୃହା ପର କଥାଟା କିଏ? ପ୍ରତ୍ୟାଖ୍ୟାନ। ତାପରେ ସମର୍ପଣ। କାହିଁକି ନା ଆସ୍ପୃହା କଲା ମାତ୍ରକେ ନିମ୍ନ ଶକ୍ତି ଟାଣିବ ତଳକୁ। ପ୍ରତ୍ୟାଖ୍ୟାନ ମାଧ୍ୟମରେ ନିମ୍ନ ଶକ୍ତିକୁ ଆଡ଼େଇବାକୁ ପଡ଼ିବ। ନିମ୍ନ ଶକ୍ତି କିଏ? ଲୋଭ ହଉ, କ୍ରୋଧ ହଉ, ଈର୍ଷା ହଉ, ହିଂସା ହଉ, ଦ୍ୱନ୍ଦ୍ୱ ହଉ, ସ୍ୱାର୍ଥପରତା, କେତେ କେତେ ମା କହୁଛନ୍ତି ଆମେ ଜାଣିଛୁ ଅଳ୍ପ, କିନ୍ତୁ ଆମ ସତ୍ତା ଭିତରେ କେଉଁ କେଉଁ ଅପଶକ୍ତି ଅଛନ୍ତି ଆମେ ତାର ହିସାବ ଏ ଅଳ୍ପ ଜାଣିଛୁ। ଏମିତି ଲୋଭ, ମୋହ, କ୍ରୋଧ ଏମିତି ଜାଣିଛୁ, କିନ୍ତୁ ବହୁତ ଅଛନ୍ତି। ସେଇ କଥାମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆସ୍ପୃହା କଲା ମାତ୍ରକେ କ୍ରୋଧ ଆସିବ, ଗୋଟେ କ'ଣ ପରିସ୍ଥିତି ହେବ, କ୍ରୋଧ ଆସିବ, ଓହୋ କ୍ରୋଧ ଆସିଲା। ଆସ୍ପୃହା କଲା ମାତ୍ରକେ ଲୋଭ ଆସିବ, ଗୋଟେ ସେମିତି ବାତାବରଣ ହେବ। ନିମ୍ନ ପ୍ରକୃତି ଗୋଟେ ବାତାବରଣ ତିଆରି କରିଦେବ। କେଡ଼େ କେଡ଼େ ସାଇକୋଲୋଜିକାଲ କଥା, କେଡ଼େ ଗଭୀର କଥା, ମାନେ ପ୍ରତ୍ୟେକ ମଣିଷ ପାଇଁ ସତ୍ୟ। ପ୍ରତ୍ୟେକ କଥା ଜାଣିବା ଉଚିତ ନା ଆମର ଦରକାର ନାହିଁ। ନ ଦରକାର ହେଲେ ଆଜି ନହେଲେ କାଲି ଜାଣିବାକୁ ପଡ଼ିବ, କାହିଁକିନା ଅନ୍ୟ ବାଟ ନାହିଁ। ନଦୀକି ଯେତେ ବନ୍ଧ ପକାଇଲେ ସେ ସମୁଦ୍ର ଆଡ଼କୁ ଯିବ ନାଇଁ। ଏ ଜନ୍ମଟା ସେମିତି କଟି ଯାଉ, କିଏ ନାହିଁ କରୁଛି? ସେ କ'ଣ ନାହିଁ କରୁଛନ୍ତି ନା? ମୋର ଆଉ ଦୁଇ ଚାରି ଜନ୍ମ ଏମିତି ଯାଉ ଯାଉ। ସିଏ ଜମାରୁ ବିବ୍ରତ ନୁହନ୍ତି କି ତରବର ନୁହନ୍ତି କି ବ୍ୟସ୍ତ ନୁହନ୍ତି, ଜମାରୁ ନୁହଁ। ଶ୍ରୀରାମକୃଷ୍ଣ କହିଲେ ଭଗବାନଙ୍କୁ ଜଣେ କହିଲା, ମୋର ଟିକେ ଖେଳ ହବ, ମ ଏ ଖେଳନାଟା ଖେଳେ। କିନ୍ତୁ ଭଗବାନଙ୍କ ତାପରେ ଦୃଷ୍ଟି ରହିଛି। ସେ କହିଲେ ଯେଉଁ ପିଲା ଖେଳନା ଧରି ଖେଳୁଛି, ମାର ତା ପ୍ରତି ଦୃଷ୍ଟି ଅଛି। କିନ୍ତୁ ଯେଉଁ ପିଲା କାନ୍ଦୁଛି ମା ମା ବୋଲି, ସେ ତା ପାଖକୁ ମା ଦୌଡ଼ି ଯାଉଛନ୍ତି। ପିଲା ଆସିବା ଦରକାର ନାହିଁ, ମା ଦୌଡ଼ିଯିବେ ତା ପାଖକୁ। କିନ୍ତୁ ଖେଳନା ଧରି ଖେଳୁଥିବାକୁ ଦୃଷ୍ଟି ରଖିଛନ୍ତି। କଥା ସେଇଆ ଯେ ଯିଏ ଆଗ୍ରହୀ ହେବ ଯେ ମୋର ନାଇଁ ନାଇଁ ମୁଁ ସବୁ ଭିତରେ ମଧ୍ୟ ଟିକେ ଯୋଡ଼ିକିରି ତାଙ୍କୁ ରଖିବି। କେଉଁ କାମ ସେ ଛାଡ଼ିବାକୁ କହୁନାହାନ୍ତି, କିନ୍ତୁ କାମ ହେଉଛି କିନ୍ତୁ ଯୋଡ଼ିବା ହେଉନି। ସତରେ ଆମର ଯୋଡ଼ିବାଟା ହେଉନି। ଫଳରେ ସେ କାମ ଗୁଡ଼ାକ କ'ଣ ହେଉଛି ନା ଶ୍ରମରେ ପରିଣତ ହେଉଛି। ଖାଲି ଗୁଡ଼ିଏ ଶ୍ରମ କରି କରି ହାଲିଆ ହେଇ ଯିବା କଥା, ପୁଣି ଆସି ଗୁଡ଼େ ଆହୁରି ଶ୍ରମ କରି କରି ଯିବା କଥା। ଅହଂ କହୁଛି ବହୁତ ପାଇଛୁ, 18 ଘଣ୍ଟା ଖଟିଲୁ ବୋଲି କେତେ ରୋଜଗାର କଲୁ, ଦେଖିଲୁ ଘୁଙ୍ଗୁଡ଼ି ମାରୁଛନ୍ତି ଲୋକ, କ'ଣ ପାଇଲେ? ଠିକ୍ ଠିକ୍। କିନ୍ତୁ ଏସବୁ କେଉଁଥିରେ ଯାଉଛି? ଶ୍ରମରେ ଯାଉଛି। ଯଦି ଯୋଡ଼ା ହେଇଥାନ୍ତେ ଭଗବାନ, ହଁ ପରିଶ୍ରମ କରିବା ମନା ନାହିଁ, କିନ୍ତୁ ଶ୍ରମ ସାଙ୍ଗରେ ଯଦି ଭଗବାନ ଯୋଡ଼ା ହେଇଥାନ୍ତେ କ'ଣ ହେଇଥାନ୍ତା? କର୍ମ ହେଇଥାନ୍ତା। ସକଳ ଫଳ। ତାହେଲେ ଏହାର ପଥ ହେଲା କର୍ମର ନିମ୍ନତସତାକୁ ସଂଯତ କରିବା ଏବଂ ଫଳର ଆକାଂକ୍ଷା ନ ରଖି କର୍ମ ସମ୍ପାଦନ କରିବା। ସକଳ ଫଳ ବର୍ଜନ କରିବାକୁ ହେବ। ଯେଉଁ ଦିବ୍ୟ ଶକ୍ତି କର୍ମକୁ ପରିଚାଳନା କରୁଛନ୍ତି ତାଙ୍କ ନିକଟରେ କର୍ମକୁ ଉତ୍ସର୍ଗ କରିବାକୁ ହେବ। କର୍ମ ଫଳକୁ ଉତ୍ସର୍ଗ କରିବ, ତାପରେ କର୍ମକୁ ଉତ୍ସର୍ଗ କରିବ।
ଷ୍ଟେଜ୍ ବାଇ ଷ୍ଟେଜ୍। ଅଥଚ ସେଇ ଶକ୍ତି ପ୍ରକୃତି ଉପରେ ଯେଉଁ କର୍ମର ଭାର ଅର୍ପଣ କରିଛି, ସେହି କର୍ମ ସମ୍ପାଦନ କରିବାକୁ ହେବ। ଏଥିରୁ କେହି ଯେମିତି ନ ବୁଝନ୍ତି ଯେ କର୍ମକୁ ଅର୍ପଣ କରିବାକୁ ହେବ ଅର୍ଥ କର୍ମ ନ କରିବା। ସବୁ ତ ଦେଇଦେଲି କର୍ମ, ତୁମେ ଯାହା ମୋ ଦ୍ୱାରା କରେଇବ କରିବ, ନ କଲେ ନାହିଁ, ଆଉ କ'ଣ, ମୁଁ ତ ହିରେଇକି ବସିଲି, ଆଉ ଯୁଆଡ଼େ ନେବ ଯିବି ଯୁଆଡ଼େ ନାଇଁ। ସେଇଟା ସେଇ ବାଗର କଥା ନୁହେଁ। ସିଏ କହୁଛନ୍ତି ଯେ ତୁମକୁ ପ୍ରକୃତି ଯେଉଁ କାମ କରିବାକୁ ଦେଇଛି ସେ କାମ କରିବ, ଆଉ ସେ କର୍ମକୁ ତାଙ୍କ ସାଙ୍ଗରେ ଯୋଡ଼ିବ। ଅକର୍ମା ହିଁ ବସିବନି। ଛାତ୍ର ପାଠ ପଢ଼ିବ, ତାଙ୍କ ପାଇଁ ପଢ଼ୁଛି, ତାଙ୍କରି ଶକ୍ତିରେ ପଢ଼ୁଛି ବୋଲି ଭାବିବ। ଯେ ଚାକିରି କରୁଛି ଚାକିରି କରିବ, କିଛି ମନା ନାହିଁ, କିନ୍ତୁ ସେ ତାଙ୍କର କର୍ମ କରୁଛି ବୋଲି ଅଫିସ କାମ ଗୁଡ଼ାକ ତାଙ୍କର, ସେ ମୋତେ ଏ କାମ ଦେଇଛନ୍ତି। ଯିଏ ଗୀତ ଗାଉଛି ସେ ଗୀତ ଗାଇବ, କିନ୍ତୁ ସେ ଭାବିବ ଯେ ମୋତେ ଗୀତ ଗାଇବା କାମଟି ଦିଆହେଇଛି ବୋଲି ମୁଁ ଗୀତ ଗାଉଛି। ତାଳି କେତେ ବାଜିଲା କି ନାହିଁ ସେ ଦେଖିବା ଦରକାର ନାହିଁ। ହଁ, ତେଣୁ ଯେଉଁ ପ୍ରକୃତି ଯାହା ଯେଉଁ କାମଟା ଦେଇଛି ତାକୁ କରିବାକୁ ପଡ଼ିବ, କାରଣ ଏହି ଉପାୟରେ ବାଧା କ୍ରମଶଃ ହ୍ରାସ ପ୍ରାପ୍ତ ହୁଏ। ଏଇ ଉପାୟରେ, କେଉଁ ଉପାୟରେ? କର୍ମ ଉପାୟରେ ଯେଉଁ ବାଧା, ଯେଉଁ କଷ୍ଟ ଆସୁଛି ଜୀବନରେ, ସେ ଦୂର ହେବ, ସହଜରେ ଦୂରୀଭୂତ ହୁଏ। ମନ ଈଶ୍ୱରଙ୍କୁ ସ୍ମରଣ କରିବାକୁ ଏବଂ ଭାଗବତ ଚେତନାର ସ୍ୱାଧୀନତା ମଧ୍ୟରେ ନିଜକୁ ନିବିଷ୍ଟ କରିବାକୁ ସୁଯୋଗ ପାଏ। ପୁନଶ୍ଚ ଗୀତା ଏଠାରେ ଶକ୍ତିର ଧାରା ଅନୁଯାୟୀ ସାଧନାର କ୍ରମ ନିର୍ଦ୍ଦେଶ କରିଛି ଏବଂ ଏ ନିଷ୍କାମ କର୍ମଯୋଗକୁ ହିଁ ସ୍ଥାନ ଦେଇଛି। ଗୀତାର ଯୋଗ ହେଉଛି କର୍ମଯୋଗ, ଯଦି ବା ଏଥିରେ ଜ୍ଞାନ ଯୋଗ ଅଛି, ଭକ୍ତି ଯୋଗ ଅଛି, କିନ୍ତୁ କେବଳ ଜ୍ଞାନ ଆଉ ଭକ୍ତି ଯଥେଷ୍ଟ ନୁହେଁ ଯଦି କର୍ମଯୋଗ ନଥାଏ। ପୂର୍ଣ୍ଣଯୋଗ ବି ତାହା। ମା କହୁଛି ପୂର୍ଣ୍ଣଯୋଗ ତ କର୍ମଯୋଗ। ସେଇଥିପାଇଁ ସବୁ କର୍ମ ସଦାବେଳେ ହେଉଛି ଆଶ୍ରମରେ। ତା ବୋଲି କ'ଣ ଜ୍ଞାନ ଧ୍ୟାନ ହେଉନି କି? ତା ବୋଲି କ'ଣ ବହି ପଢ଼ୁନାହାନ୍ତି କି? ତା ବୋଲି କ'ଣ ଚର୍ଚ୍ଚା ହେଉନି କି? ତା ବୋଲି କ'ଣ ଭକ୍ତି ଫୁଲ ଦିଆ ହେଉନି କି? ଧୂପ ଦିଆ ହେଉନି କି? ଏସବୁ ସତ୍ତ୍ୱେ ବାସନ ମଜା ବି ହେଉଛି। ଅଭ୍ୟାସ ଅର୍ଥାତ୍ କୌଣସି ଏକ ପଦ୍ଧତିର ଅଭ୍ୟାସ, କୌଣସି ଏକ ପ୍ରଚେଷ୍ଟା ଅନୁଭୂତିର ବାରମ୍ବାର ପୁନରାବୃତ୍ତି ହେଉଛି ଏକ ମହାନ ଓ ଶକ୍ତିଶାଳୀ ପ୍ରକ୍ରିୟା। ଅଭ୍ୟାସକୁ ବୁଝେଇଲେ। ଅଭ୍ୟାସ କ'ଣ ନା ଗୋଟେ ପଦ୍ଧତିକୁ ବାରମ୍ବାର କରିବା, ଗୋଟେ କାମକୁ ବାରମ୍ବାର କରିବା ଅଭ୍ୟାସ। କାଠଟା ପଲିସି ହେବ, ରଞ୍ଜାଟାକୁ ଥରେ ଥରେ ମାରିଦେଲେ ପଲିସି ହେଇଯିବ। ବାରମ୍ବାର ରଞ୍ଜା ମାରିବାକୁ ପଡ଼ିବ। କିନ୍ତୁ ଏହା ଅପେକ୍ଷା ଶ୍ରେଷ୍ଠ ହେଲା ଜ୍ଞାନ। ହେଲେ ହଁ, କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ ଠିକ୍, କିନ୍ତୁ ଜ୍ଞାନ କର୍ମକୁ ବାଦ ଦେଇ ହେଲେ ହେବନି, ଜ୍ଞାନ ଦରକାର। କାରଣ ଜ୍ଞାନ ହେଉଛି ମାର୍ଗଦର୍ଶକ, କର୍ମ ହେଉଛି କ୍ରିୟା ସମ୍ପାଦନ। ଜ୍ଞାନ କହିବ ଯେ ଏଇ ଗୋଟିକ ହେଉଛି ଲିଙ୍ଗରାଜ ମନ୍ଦିରକୁ ରାସ୍ତା। କ'ଣ ହେଇଗଲା ଲିଙ୍ଗରାଜ ମନ୍ଦିର? ନା, ଯିବାକୁ ପଡ଼ିବ। କିନ୍ତୁ ଜ୍ଞାନ ଯଦି ନ କହିବ ରସୁଲଗଡ଼ରେ ପହଞ୍ଚିବ। ଆଗ ଜ୍ଞାନ ଦରକାର, କିନ୍ତୁ ଜ୍ଞାନ ଖାଲି ରହିଗଲେ, ଜ୍ଞାନ ପରେ ଆସିବ କର୍ମ। ବସ୍ତୁ ସମୂହର ପଶ୍ଚାତରେ ଯେଉଁ ସତ୍ୟ ରହିଛି, ଚିନ୍ତାଧାରାକୁ ତଦନ୍ମୁଖୀ କରି ସଫଳ ଓ ଜ୍ୟୋତିର୍ମୟ କରିବା। ଏବଂ ଏହି ମାନସିକ ଜ୍ଞାନ ଅପେକ୍ଷା ଶ୍ରେଷ୍ଠ ହେଲା ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ସତ୍ୟକୁ ନୀରବରେ ଧ୍ୟାନ କରିବା, ଯେପରିକି ଚେତନା ପରିଶେଷରେ ସତ୍ୟ ମଧ୍ୟରେ ବାସ କରିପାରେ ଏବଂ ସର୍ବଦା ଏହା ସହିତ ଏକାକାର ହୋଇପାରେ। ଜ୍ଞାନ ଅର୍ଥ ସେଇ ଭଗବାନଙ୍କ ଜ୍ଞାନ, ଭଗବାନଙ୍କ ସହିତ ଯୋଡ଼ି ରହିବାର ଯେଉଁ ଜ୍ଞାନ। ଜ୍ଞାନ ମାନେ ଏଇ ଯେଉଁ କଲେକ୍ସନ୍ ଅଫ୍ ଇନଫର୍ମେସନ୍ ନୁହେଁ। ଆମେ ସିନା ଉଦାହରଣରେ କହୁଛୁ ଲିଙ୍ଗରାଜ ମନ୍ଦିର କଥା, କ'ଣ ଆଉ ଉଦାହରଣ ସେଇଟା କ'ଣ କଥାଟା? ତେଣୁ ଜ୍ଞାନ କିନ୍ତୁ ଏହା ଅପେକ୍ଷା ଶକ୍ତିଶାଳୀ ହେଲା କର୍ମର ଫଳ ତ୍ୟାଗ କରିବା। କର୍ମ ରହିବ, ଫଳ ତ୍ୟାଗ କରିବା। ତାମାନେ କର୍ମଫଳ ତ୍ୟାଗ ଏଡ଼େ ବଡ଼ କଥା, ସିଏ ଏଡ଼େ ତାମାନେ ସହଜ ନୁହେଁ। ଏଥିରୁ ବୁଝି ହେଉଛି, ଏଥିରୁ ବୁଝି ହେଉଛି ଯଦି ଶାସ୍ତ୍ରରେ କର୍ମଫଳ ତ୍ୟାଗ କରିବା ଉପରେ ଏତେ ଗୁରୁତ୍ୱ ଦିଆଯାଉଛି, ତାହେଲେ ଆମେ କ'ଣ ବୁଝିପାରୁନୁ ତାହେଲେ କ'ଣ ଅସୁବିଧା ଆମର ହେଉଛି? କର୍ମ ତ କରୁଛୁ, କର୍ମରେ ଫଳର ଆକାଂକ୍ଷା ରହିଲେ ତାହା ହୋଇଯାଉଛି ଶ୍ରମ ହେଇଯାଉଛି। କର୍ମରୁ ଫଳର ଆକାଂକ୍ଷା ମାଇନସ୍ ହେଇଗଲେ ତାହା ହେବ କର୍ମ। ତାମାନେ ଆମର ମାଇନସ୍ ହଉନି, ଏହା କରୁଛି ତାହା ପାଇବି ବୋଲି, ଏହା କରୁଛି କାରଣ ଏହା ମୋତେ କରିବାକୁ ଦିଆଯାଇଛି, ଭଗବାନ ଦେଇଛନ୍ତି, ତେଣୁ ମୁଁ କରୁଛି। ତାଙ୍କ ଇଚ୍ଛା କ'ଣ ଦେବେ ନ ଦେବେ। ପଢ଼ିବା କାମ ମୋତେ ଦେଇଛନ୍ତି ଛାତ୍ର ଅବସ୍ଥାରେ, ମୁଁ ପଢ଼ୁଛି। ଚିତ୍ର ଆଙ୍କିବା କାମ ମୋତେ ଦେଇଛନ୍ତି, ମୁଁ ଚିତ୍ର କରୁଛି। ପ୍ରାଇଜ୍ କ'ଣ ମିଳିବ, ପୁରସ୍କାର ମିଳିବ କି ନାହିଁ ସେ କଥା ନାହିଁ। କାରଣ ଅନତି ବିଳମ୍ବେ ସକଳ ପ୍ରକାର ବିକ୍ଷୋଭର କାରଣ ନାଶ କରେ ଏବଂ ସ୍ୱତଃ ସିଦ୍ଧ ଭାବେ ଆଭ୍ୟନ୍ତରୀଣ ସ୍ଥିରତା ଓ ଶାନ୍ତି ସ୍ଥାପନ କରେ। କେଟା କର୍ମଫଳ ତ୍ୟାଗ କଲେ ଏ କଥା ହେବ, ଶାନ୍ତି ଆସିବ ମନରେ ଏବଂ ସ୍ୱତଃସିଦ୍ଧ ଭାବେ ଶାନ୍ତି ସ୍ଥାପନ କରେ। ଏବଂ ସ୍ଥିରତା ଓ ଶାନ୍ତି ହିଁ ସେଇ ଭିତ୍ତି ଯାହାକୁ ଆଶ୍ରୟ କରି ସବୁକିଛି ପୂର୍ଣ୍ଣତା ଲାଭ କରିପାରେ ଏବଂ ପ୍ରଶାନ୍ତ ଆତ୍ମାର ଅଧିକାରରେ ମଧ୍ୟ ଦୃଢ଼ ପ୍ରତିଷ୍ଠା ହୋଇପାରେ। କେତେ ବାଟ ତ ବତାଉଛନ୍ତି, ହେଉନି କାହିଁକି? ଏଥିରୁ ବୁଝି ହେଉଛି ଯେ ଆମେ କର୍ମ କରୁଛୁ ଯେ, କିନ୍ତୁ ଆମ ଅବଚେତନରେ ଗୋଟେ ଫଳର ଆକାଂକ୍ଷା ରହୁଛି। ଅବଚେତନରେ ହେଉ ପଛେ, ସଚେତନ ତ ହୁଏତ ବୁଝି ହେବ। ଆଜି ଏ ବାଗକୁ ଏ ବାଗ କରି ଗୋଟେ ତରକାରୀ ବନେଇଦେଲି, ଦେଖିବା କେତେ ପ୍ରଶଂସା ମିଳୁଛି। ଆମେ ପଚାରୁଛୁ ଟେଷ୍ଟ କେମିତି ହେଇଛି, ଚମତ୍କାର, ସେଥିରେ ଖୁସି ଲାଗିଲା ଯେ କ'ଣ ଚମତ୍କାର। ତାମାନେ ସେ ଫଳର ଆକାଂକ୍ଷା ଚମତ୍କାର ଶବ୍ଦଟା ଶୁଣିବା ପାଇଁ ଏ ତରକାରୀଟା ବନା ହେଇଥିଲା, ତିଆରି ହେଇଥିଲା। ଗଲା ଗଲା, ତାହେଲେ ଆଉ କ'ଣ କରିବା, ଆଉ ତରକାରୀ ବନେଇବା କେମିତି? ଆଉ ଯଦି ଗୋଟେ ଜାଣିବାନି, ଜାଣିବା ଆଉ ଚମତ୍କାର କଥା ଶୁଣିବା ଦୁଇଟା ଅଲଗା ଅଲଗା ନୁହେଁ। ତେଣୁ ହୁଏତ ଜାଣିବା ଆମେ, କିନ୍ତୁ ଚମତ୍କାର ପାଇବା ପାଇଁକି ତରକାରୀ କରିବା ନାହିଁ। ଆଉ ନାଚଟା କେମିତି ହେଲା? ହଁ ଚମତ୍କାର ହେଲା। ତୁମେ ତ ବିଶ୍ୱ ଦରବାରରେ ନାଚିବା କଥା, ଏଇଠି କ'ଣ ଭୁବନେଶ୍ୱର କିଛି ନୁହଁ। ନା ହଁ ପରା ସେଇଆ, ମୋତେ ପରା କେହି ସ୍ପନ୍ସର କରୁନାହାନ୍ତି, ଏ ଆପଣ ଟିକେ ବ୍ୟବସ୍ଥା କରନ୍ତେନି, ମୁଁ ଟିକେ ଯାଇକି ଆମେରିକାରେ ନାଚନ୍ତି। ତାମାନେ ସେ ନାଚୁଥିଲା ଏଇଥିପାଇଁ ପ୍ରଶଂସା ପାଇବାକୁ। ଆଉ କିଏ ତାକୁ କହିବ ତୁ ଗୋଟେ ବିଶ୍ୱ ଦରବାର କେଉଁଠି ଗୋଟେ ଅଛି, ସିଏ ବି ବୁଝି ଯାଉଛି ଆଜ୍ଞା ତୁମର ଏଇଟା ପରା ବୈକୁଣ୍ଠକୁ ଗଲା ପରେ ଲାଗୁଛି, ବୈକୁଣ୍ଠ ସଞ୍ଜୀବ ଦେଖିକିରି ଆସି ଦୈନିକ ଦେଖୁଛି। ଆଉ ଶୁଣିବା ଲୋକ କହୁଛି ହଁ ହଁ, ଆଉ ନୁହଁ ଆଉ କ'ଣ, କେହି ପରା କରେଇ ଦେଉନାହାନ୍ତି ମୋତେ ବୈକୁଣ୍ଠ ପ୍ରାପ୍ତି, କେହି କରେଇ ଦେଉନାହାନ୍ତି। ସିଏ ଯେମିତି ବୁଝିଗଲା, ସେ କହିଦେଲା ବୈକୁଣ୍ଠ, ଇଏ ବି ବୁଝିଗଲା। ଇଏ ଅମୃତଠୁ ଆହୁରି ସ୍ୱାଦ ହେଇଛି, ସତେ ଯେମିତି ଅମୃତକୁ ବରାବର ଦୈନିକ ଚାଖୁଛି। ସିଏ କହିବାକୁ ଇଏ ଶୁଣିବା ଲୋକ ଆହୁରି ଉତ୍ଫୁଲ୍ଲ। ତେଣୁ ଇଏ କାମ, ଇଏ ହେଉଛି ଆମ ଚେତନର ଆଉ ଅବଚେତନର ମଧ୍ୟ। ଅବଚେତନ ବି ଅଛି, ଅନେକ ଅନେକ ଫଳ ଆକାଂକ୍ଷା ଚେତନାରେ ଅଛି, ଅବଚେତନରେ ମଧ୍ୟ ଅଛି, ଜାଣି ହେଉନି କିନ୍ତୁ ଅଛି। ସେତେବେଳେ ଜ୍ଞାନ, ସେତେବେଳେ ଚେତନା ନିରୁଦ୍ବେଗ ହୋଇପାରେ। ଯାହା ହେଲା ମୋ ଡ୍ୟୁଟି ମୁଁ କଲି, କର୍ତ୍ତବ୍ୟ ମୋର କଲି, ଫଳ ଯାହା ହେଲା। ସାନନ୍ଦରେ ନିଜକୁ ଭଗବାନଙ୍କଠାରେ ନିବିଷ୍ଟ କରିପାରେ, ଅବିଚଳିତ ଭାବେ ସିଦ୍ଧି ଲାଭ ଦିଗରେ ଅଗ୍ରସର ହୋଇପାରେ।
ତା ମାନେ ନିଷ୍କାମ କର୍ମ ଗୀତାର ତତ୍ତ୍ୱ। ଆଉ ଥରେ କହୁଛି, ନିଷ୍କାମ କର୍ମ ଗୀତାର ତତ୍ତ୍ୱ। ଶ୍ରୀକୃଷ୍ଣ ବରାବର କହୁଛନ୍ତି ଯେ କାମ କର, ଫଳର ଆଶା ନ ରଖି କାମ କର। ସେଇଟା ହିଁ ତ ସାଧନା। ଅବିଚଳିତ ଭାବେ ସିଦ୍ଧି ଲାଭ ଦିଗରେ ଅଗ୍ରସର ହୋଇପାରେ। ସେତେବେଳେ ଜ୍ଞାନ, ସଂକଳ୍ପ, ଭକ୍ତି ଅଟଳ ଶାନ୍ତିରେ ସୁଦୃଢ଼ ଭୂମିରୁ ଶାଶ୍ୱତଙ୍କର ଆକାଶ ମଧ୍ୟକୁ ନିଜର ଶିଖରକୁ ଉନ୍ନୀତ କରିପାରେ। ସେତିକି ବେଳେ ସେ ନିଷ୍କାମ କର୍ମର କର୍ମୀ ହେଲା ବେଳେ ଜ୍ଞାନ, ସଂକଳ୍ପ ଆଉ ଭକ୍ତି ଅଟଳ ଶାନ୍ତିରେ ସୁଦୃଢ଼ ଭୂମିକୁ ସେ ଯିବ। ତାମାନେ ସେତିକିବେଳେ ପ୍ରକୃତ ଶାନ୍ତି ଆସିବ ଜୀବନରେ, ଜ୍ଞାନ, ସଂକଳ୍ପ, ଭକ୍ତି ବଳରେ। ଜ୍ଞାନ ହେବ ଏଇ ପ୍ରକୃତରେ ଜ୍ଞାନ ହେଉଛି ତାହା ଯିଏକି ଭଗବାନଙ୍କର ବୋଲି ସବୁ କଥାକୁ ବିଚାର କରିବାର ସୁଯୋଗ ଦିଏ। ଅଜ୍ଞାନତା ହେଉଛି ତାହା ଯିଏ ସବୁ କଥାକୁ ନିଜର ବୋଲି ବିଚାର କରିବାକୁ ବାଧ୍ୟ କରେ। ତେଣୁ ସେ କହୁଛନ୍ତି ଜ୍ଞାନ ଆଡ଼କୁ ନେଇଯାଏ ନିଷ୍କାମ କର୍ମ, ସଂକଳ୍ପକୁ ମଧ୍ୟ ସୁଦୃଢ଼ କରେ ନିଷ୍କାମ କର୍ମ, ଆଉ ଭକ୍ତି ଯାହାକୁ ଆମେ ଶ୍ରଦ୍ଧା ବୋଲି କହୁ, ତାଙ୍କ ପାଖରେ ଯେଉଁ ଶ୍ରଦ୍ଧା, କାହିଁକିନା ତାଙ୍କର ବୋଲି ଭାବିଲେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆସିବ ନ୍ୟାଚୁରାଲି। ତାଙ୍କର ଏସବୁ ସିଏ ଦେଇଛନ୍ତି ମୋତେ ବ୍ୟବହାର କରିବାକୁ, ସିଏ ମାଲିକ, ତେଣୁ ସିଏ ଆଉ ଗୋଟେ ପ୍ରକାର ଯେଉଁ ଶ୍ରଦ୍ଧା ଆସିବ ତାଙ୍କ ପ୍ରତି। ଏସବୁ କଥା ହେଲେ ଶାନ୍ତି ଆସିବ ଜୀବନରେ, ଶାନ୍ତି ମିଳିବ ଯଦି ଏଇ କଥା ଗୁଡ଼ିକ ମଣିଷ କରିପାରିବ। ତେବେ ଆଜି ଆମେ ଏସେନ୍ସ ଏଇଆ ବୁଝିଲେ ଯେ ସମର୍ପଣ ହେଉଛି ସାଧନାର ମୂଳ ମନ୍ତ୍ର। କର୍ମକୁ ବି ସମର୍ପଣ କରିବାକୁ ହେବ, ଚିନ୍ତାକୁ ସମର୍ପଣ କରିବାକୁ ହେବ, ଏପରିକି ଦୁଶ୍ଚିନ୍ତାକୁ ମଧ୍ୟ ସମର୍ପଣ କରିବାକୁ ହେବ, ଦୁଃଖକୁ ବି ସମର୍ପଣ କରିବାକୁ ହେବ। ଯେଉଁ କର୍ମ ଆମକୁ ଦିଆଯାଇଛି ଆମକୁ ସେଟାକୁ ଖୋଜି କାଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଖୋଜିବା କ'ଣ ଆମେ ଜାଣିପାରୁଛେ, କିନ୍ତୁ ଆମେ ତାକୁ ଦିଆଯାଇଛି ଭାବୁନୁ, ବରଂ ଏଇଟା ମୁଁ କରୁଛି, ମୋତେ ଏଇ କାମଟା ମୁଁ ନାଇଁ ନାଇଁ ସିଏ ମୋତେ ଦେଇଛନ୍ତି। ଏଇଟା ଆଜିର ନିଷ୍କର୍ଷ ଯେ ଯାହା କର୍ମ, ଯେଉଁ କର୍ମ ଯାହାକୁ ମିଳିଛି ତାହା ତାଙ୍କଠାରୁ ଆସିଛି ଏବଂ ସିଏ ଦେଇଛନ୍ତି। କାମ ତାଙ୍କର, ଶକ୍ତି ତାଙ୍କର, କର୍ମ ବାଟରେ ଯେତେକ ବାଧା ବନ୍ଧନ ମଧ୍ୟ ତାଙ୍କର। ତାକୁ କହୁଛନ୍ତି ନିଷ୍କାମ କର୍ମ। ତେଣୁ ସମର୍ପଣ ଆଉ ନିଷ୍କାମ କର୍ମ ଏ ଦୁଇଟି ପଏଣ୍ଟ ଆଉ ଅଭ୍ୟାସ, ଏ ତିନିଟା କଥା ଆଜି ଚର୍ଚ୍ଚା ହେଲା। ସମର୍ପଣ, ନିଷ୍କାମ କର୍ମ, ଅଭ୍ୟାସ, ତାହା ହେଉଛି ଯୋଗ ସାଧନାର ଗୋଟେ ଗୋଟେ ବଡ଼ ଦିଗ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।